ଯିଏ ଭୁଲ କରୁଛି ସେ ଆଗକୁ ବଢ଼ିବ, ବଟ୍ ଯଦି ଭୁଲଟା ରିପିଟ୍ କଲା, ସେ ଆଗକୁ ବଢ଼ିପାରିବନି, କାରଣ ସେଇଠି ତାର ଇଣ୍ଟରେଷ୍ଟ କମ୍, ମାନେ ତାର ଇଣ୍ଟରେଷ୍ଟ ହିଁ ନାହିଁ ନା। ପ୍ରେଜେଣ୍ଟଲି ଆଜ୍ଞା, ମୁଁ ଆପଣଙ୍କୁ କହୁଛି, 5000 କୋଟିର ମାର୍କେଟ ଇଲେକ୍ଟ୍ରିକାଲ। 4 ଘଣ୍ଟାରେ ପୁରା ଭୁବନେଶ୍ୱର କମ୍ପ୍ଲିଟ୍ ହେଇଯିବ। କ'ଣ 4 ଆୱାର୍ସରେ ଆପଣ 10ଟା ଲିଡ୍ ମିଳିବନି? ମୋର ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଅଛନ୍ତି ଏଇଠି, ଯେଉଁମାନେ ମୋର କମ୍ପାନୀର ଚ୍ୟାନେଲ୍ ପାର୍ଟନର ଅଛନ୍ତି, ସେମାନଙ୍କର କିଛି ଏଫର୍ଟ ନାହିଁ। ସବୁ ଏଫର୍ଟ ଆମକୁ ଦେବାକୁ ପଡ଼ୁଛନ୍ତି ଆଉ ସେଲ୍ସ ସେମାନେ ନେଉଛନ୍ତି। ଟର୍ନ ଓଭର ଜିରୋରୁ ନେଇକି 22 କୋଟିରେ ପହଞ୍ଚେଇ ଦେଇଥିଲେ। That is branch sales କି ଗୋଟେ ଜଏଣ୍ଟ ଫାର୍ମ କି ଗୋଟେ କ୍ଲବ୍। ବଟ୍ ମୁଁ ଗୋଟେ ଡିଫରେଣ୍ଟ ଭିଜନ୍ ନେଇକି ଷ୍ଟାର୍ଟ କଲି। ବଟ୍ ୟେସ୍, ମୁଁ ଯେତେବେଳେ ଜେନ୍ ଇରିଗେସନରେ ଥିଲି, ସେତେବେଳେ ମୁଁ ପାଇପିଂ ଇଣ୍ଡଷ୍ଟ୍ରିରେ ଥିଲି। ଆଜିକି ଡେଟ୍ରେ ମାସକୁ ସେମାନେ କିଛି ନହେଲେ 10 କୋଟିର ସେଲ୍ କରୁଛନ୍ତି। ୟେସ୍, ମାନେ ମାର୍କେଟ ସିନାରିଓ ଏତେ ବଢ଼ିଯାଇଛି। ପ୍ରଥମେ ହାଭେଲ୍ସ ମୋତେ କହିଲା କି ଭାଇ, କ'ଣ ଗୋଟେ ଛୋଟ ଘରେ କାମ କରୁଛ, ମୁଁ ତମକୁ ଡିଷ୍ଟ୍ରିବ୍ୟୁଟରସିପ୍ ଦେବି।
ହାଭେଲ୍ସର ଗୋଟେ ଷ୍ଟାର ଆଚିଭର ଆୱାର୍ଡ ଗୋଟେ ପାଇଛନ୍ତି।
ସେଇ ବର୍ଷ ମୁଁ ଖାଲି ସୁଇଚ୍ ବିକିଲି, 1.5 କୋଟି ଟଙ୍କାର ସୁଇଚ୍ ବିକିଲି। ଆଉ it's a big figure. ଗଭର୍ଣ୍ଣମେଣ୍ଟର ଏଇଠି ଗୁଡ଼ାଏ କାମ ଚାଲିଛି। ଆଇଆଇଟି ହେଇଗଲା, ସ୍କିଲ୍ ଇଣ୍ଡିଆ ହେଇଗଲା, କି ଆପଣଙ୍କର All India Institute of Medical Science ହେଇଗଲା, ଏସବୁ ଗଭର୍ଣ୍ଣମେଣ୍ଟର କାମ। ଗଭର୍ଣ୍ଣମେଣ୍ଟର କାମରେ ଆକ୍ଚୁଆଲି ଆମେ ଯେହେତୁ ଭିଜିଟ୍ କରୁଛୁ, କଣ୍ଟ୍ରାକ୍ଟର ଆମକୁ ଜାଣିଛି ଆଉ ସେଇଠିକାର ଅଫିସର ବି ଆମକୁ ଜାଣିଛନ୍ତି, ପ୍ରଡ଼କ୍ଟ ଆଭେଲେବିଲିଟି ସର୍ଭିସ୍ ଜାଣିଛନ୍ତି, ତ ସେମାନେ ରେକମେଣ୍ଡ କରିଦିଅନ୍ତି କି ଭାଇ, ଏ ମ୍ୟାଟେରିଆଲ ଆ ପାଖରେ ମିଳିବ। ଭାଇ, ଜେସିବିର ପଛ ସିଟ୍ରେ ବସିକି ଭିତରକୁ ଗଲି।
ଜେସିବି ପଛରେ ବସିକି ଗଲେ।
Investment is not a matter at all.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏମ୍ ତେଜେଶ୍ୱର ରାଓ, ଦ ବିଜନେସ୍ ମସାଲା ୱିଥ୍ ତେଜସ୍ର ଅନ୍ୟ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଠି ଆମେ ନୂଆ ନୂଆ ବିଜନେସ୍ର ଆଇଡ଼ିଆ, ଷ୍ଟ୍ରଗଲ୍, ସକ୍ସେସ୍ କେମିତି କେମିତି ଷ୍ଟେପ୍ ଟୁ ଷ୍ଟେପ୍ ଆମେ ଡିସ୍କସ୍ କରିଥାଉ। ଆଉ ଆଜି ଏଇଭଳି ଏକ ବ୍ୟକ୍ତିତ୍ୱକୁ ଆମେ ଆପଣଙ୍କ ସାମ୍ନାକୁ ଆସିଛୁ, ଯିଏକି ନିଜ ସ୍କୁଟରରୁ ବିଜନେସ୍ ଆରମ୍ଭ କରି ଆଜି ମର୍ସିଡ଼ିଜ୍ ଯାଏଁ ପହଞ୍ଚି ଯାଇଛନ୍ତି। ସିଏ ଆଉ କେହି ନୁହନ୍ତି, ମିଷ୍ଟର ବସନ୍ତ ବିଶ୍ୱାଳ, ଯିଏକି ଫ୍ରେଣ୍ଡସ୍ ଆସୋସିଏସନ୍ ଷ୍ଟାର୍ଟ କରିଥିଲେ। ନମସ୍କାର, ଜୟ ଜଗନ୍ନାଥ ସାର୍।
ନମସ୍କାର ଭାଇ।
Welcome.
Thank you, thank you.
ଆମ ଷ୍ଟୁଡ଼ିଓରେ ଆପଣଙ୍କୁ ମାନେ ପାଇ ଆମେ ବହୁତ ଖୁସି। ଆସନ୍ତୁ, ଆପଣଙ୍କ ବିଷୟରେ ଆମେ କିଛି ନୂଆ ଜିନିଷ ଜାଣିବା।
Again, thank you for giving an opportunity to me to speak about my life. ମୋ ବିଷୟରେ ମୁଁ କିଛିଟା ଯାହା ହଉ କିଛି ମୌକା ମିଳିଲା, ଆପଣ ମୋତେ ଦେଇଛନ୍ତି କହିବା ପାଇଁ। ମୁଁ ତ ଜାଣିଛନ୍ତି, ସିମ୍ପଲ୍ ଆଜ୍ ଏ ହିସାବ ସେ ଗୋଟେ ଛୋଟିଆ ସିଟିରୁ ବିଲଙ୍ଗ କରୁଛି। ବହୁତ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଦେଖିଛି। ବଟ୍ ଜିନିଷ କ'ଣ ହେଉଛି କି ସେ ଷ୍ଟ୍ରଗଲ୍ ଗୁଡ଼ାକୁ ଆଚିଭମେଣ୍ଟ ଯେଉଁ ହୁଏ, ଆଚିଭମେଣ୍ଟ ପରେ ଯେଉଁ ମଜାଟା ଆସେ, ସେ ମଜାର ରିଏଲି ଟେଷ୍ଟଟା ମୁଁ ଚାହୁଁଛି ଲାଇଫ୍ରେ ଯେତିକ ବିଜନେସମ୍ୟାନ୍, ସେଇ ବିଜନେସମ୍ୟାନ୍ ସେଇ ଟେଷ୍ଟଟା ନିଅନ୍ତୁ। ବଟ୍ ଇଜିଲି ଜଣଙ୍କୁ ଯଦି ସକ୍ସେସ୍ ମିଳିଗଲା, ତାହେଲେ ସେ ଟେଷ୍ଟର କି ଜାଣିପାରିବନି। ବଟ୍ ଯଦି ଷ୍ଟ୍ରଗଲ୍ର ଟେଷ୍ଟ ପାଇଲେ, ତ ଡେଫିନେଟଲି ତା ମଜାରେ ଜାଣିପାରିବେ ଆପଣ।
ସାର୍, ସକ୍ସେସ୍ ତ କେବେ ହେଲେ ଆଜି ଇଜିଲି ମିଳିନି, କାହାକୁ ମିଳିନି। ସେ ମାନେ ଅମ୍ବାନୀ ହଉ କି ଯିଏ ବି ହଉ ନା କାହିଁକି, ଆଦାନୀ ହଉ। ଆଚ୍ଛା ସାର୍, ଆପଣ ଫ୍ରେଣ୍ଡସ୍ ଆସୋସିଏସନ୍ କେବେ ଷ୍ଟାର୍ଟ କରିଥିଲେ, କେମିତି ଷ୍ଟାର୍ଟ କରିଥିଲେ, ଆଉ ଫ୍ରେଣ୍ଡସ୍ ଆସୋସିଏସନ୍ ପଛରେ କ'ଣ କ'ଣ ବିଜନେସ୍ ଅଛି, ଟିକେ କହିବେ କି?
ୟେସ୍, ମୁଁ ମୋ ଜବ୍ ଆକ୍ଚୁଆଲି ଛାଡ଼ିଲି 2013ରେ। ମୁଁ ଏଇଠି ଗୋଟେ କମ୍ପାନୀରେ ଥିଲି, ଯାହାର ହେଡ଼୍ ଅଫିସ୍ ଥିଲା ଜଲଗାଁव, ମହାରାଷ୍ଟ୍ରରେ। That was Jain Irrigation. Previous track record ଦେଖିବା ତ ମୁଁ ରିଲାଏନ୍ସରେ ବି ଜବ୍ କରୁଥିଲି, ଟାଇମ୍ସ ଅଫ୍ ଇଣ୍ଡିଆ ବି ଜବ୍ କରୁଥିଲି, ଭ୍ୟାରିୟସ୍ ରିଜନ୍ସରେ ଦିଲ୍ଲୀରେ ବି ଜବ୍ କରିଛି, କାଲକାଟାରେ ବି ଜବ୍ କରିଛି। ଫାଇନାଲି କେମ୍ ଟୁ କାଲକାଟା, ଓଡ଼ିଶା ଆସିଲି। ଓଡ଼ିଶା ଆସିଲା ପରେ ଜେନ୍ ଇରିଗେସନରେ ମୋତେ ଗୋଟେ ବ୍ରାଞ୍ଚ ହେଡ଼୍ ହିସାବରେ ଏଠି ମୁଁ ଆସିଲି। 2011ରେ ଆସିଲି। ବଟ୍ ମୁଁ ଏଠି ଦେଖିଲି କି ଆକ୍ଚୁଆଲି ମୋର ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଅଛନ୍ତି ଏଇଠି, ଯେଉଁମାନେ ମୋର କମ୍ପାନୀର ଚ୍ୟାନେଲ୍ ପାର୍ଟନର ଅଛନ୍ତି, ସେମାନଙ୍କର କିଛି ଏଫର୍ଟ ନାହିଁ। ସବୁ ଏଫର୍ଟ ଆମକୁ ଦେବାକୁ ପଡ଼ୁଛନ୍ତି ଆଉ ସେଲ୍ସ ସେମାନେ ନେଉଛନ୍ତି। ସେଇ କଣ୍ଟ୍ରାରେ ଆମକୁ ଗୋଟେ ସାମାନ୍ୟ ସାଲାରୀ ମିଳୁଛି ଆଉ ଦରକାର ପଡ଼ିଲେ ଯଦି ପରଫର୍ମାନ୍ସ କମ୍ ହେଲା, କମ୍ପାନୀ ଆମକୁ କାଲି ସକାଳେ ଥ୍ରୋ କରିଦେବ। 2011ରେ ମୋ ମନେ ପଡ଼ୁଛି, ମୁଁ ଯେତେବେଳେ ଆସିଲି, ସେତେବେଳେ ଆଇଓସିଏଲ୍ ପାରାଦ୍ୱୀପର ତିଆରି ଚାଲିଥିଲା। ତ that was the entry of mine କି ମୁଁ ସେଇଠି ଗୋଟେ କମ୍ପାନୀର ଟର୍ନ ଓଭର ଜିରୋରୁ ନେଇକି 22 କୋଟିରେ ପହଞ୍ଚେଇ ଦେଇଥିଲି। That is branch sales. IOCL ସରିଗଲା, ତାପରେ ସେଲ୍ସଟା ଡିକ୍ଲାଇନ୍ ହେଲା। ଡିକ୍ଲାଇନ୍ ହେଲା ମାନେ କମ୍ପାନୀର ଡେଫିନେଟଲି ପରଫର୍ମାନ୍ସ ଉପରେ ମୋର କ୍ୱେଶ୍ଚିନ୍ ଆସିଲା। ମୁଁ ଟ୍ରାଏ କଲି କମ୍ପାନୀ କନଭିନ୍ସ କରିବା ପାଇଁ କି ଭାଇ, ଏଇଟା actually this was a project. A project ସରିଗଲା ପରେ ଭ୍ୟାରିୟସ୍ ପ୍ରୋଜେକ୍ଟ ଆସିବ, ସେତେବେଳେ ଆମେ ହାଇପ୍ ନେବା। ବଟ୍ ଏନିୱେ, ସେ ଟ୍ରାନଜିସନ୍ ପିରିୟଡ଼ରେ ମୁଁ ବୁଝିଲି କି ନାଇଁ, ଆକ୍ଚୁଆଲି ନିଜର ଯାହା ବି ଅଛି ତାକୁ ଆମକୁ ଯଦି ପ୍ରୁଫ୍ କରିବାର ଅଛି, ତାହେଲେ ମୋତେ ନିଜ କିଛିଟା କାମ କରିବାକୁ ପଡ଼ିବ। Not about money, about the name. କାଲି ସକାଳୁ ମୁଁ ଆଜି ଗୋଟେ କମ୍ପାନୀର ଅଛି, ଆଉ ଗୋଟେ କମ୍ପାନୀକି ଯଦି ଯିବି, ଅଲରେଡ଼ି ମୋତେ ଗ୍ରାସ୍ ରୁଟ୍ରୁ କାମ କରିବାକୁ ପଡ଼ିବ ୱିଥ୍ the company batch, କମ୍ପାନୀର ବ୍ରାଣ୍ଡ ନେମ୍ରେ। ବଟ୍ ନିଜର ତ କିଛି ନାହିଁ ନା। ତ I thought in 2013 କି ମୋତେ କିଛି ନା କିଛି କାମ କରିବାକୁ ପଡ଼ିବ।
ଷ୍ଟାର୍ଟ କଲି କମ୍ପାନୀ ନାଁ। ମୁଁ କହିଲି ଗୋଟେ ଏମିତି ନାଁ ନେବା, ନାଁ ଦେବା, ଯେଉଁ ନାଁରେ ଆଟଲିଷ୍ଟ ଆକ୍ଚୁଆଲି ପପୁଲାର ହେଇଯିବା। ନା କ'ଣ ନା ସେଇ ନାଁଟା ମୋ ମାଇଣ୍ଡରେ ବସିଲା ଆସୋସିଏଟ୍ସ। ଓକେ, ଆସୋସିଏଟ୍ସକୁ ଲିଙ୍କ କରି କ'ଣ ନା ଫ୍ରେଣ୍ଡସ୍। କାରଣ ମୁଁ ସେଇ ସମୟରେ ପୁରା ଗୁଗଲ୍ କରିକି ଦେଖିଲି, ଫ୍ରେଣ୍ଡସ୍ର କେହି ବି ଗୋଟେ ଏଇଠି ସେମିତି କିଛି ବ୍ରାଣ୍ଡ ନାହିଁ। ଫ୍ରେଣ୍ଡସ୍ ଆସୋସିଏଟ୍ସ ମାନେ ଭାବୁଛନ୍ତି କି ଗୋଟେ କନସଲଟାଣ୍ଟ ଫର୍ମ କି ଗୋଟେ ଜଏଣ୍ଟ ଫର୍ମ କି ଗୋଟେ କ୍ଲବ୍। ବଟ୍ ମୁଁ ଗୋଟେ ଡିଫରେଣ୍ଟ ଭିଜନ୍ ନେଇକି ଷ୍ଟାର୍ଟ କଲି। ବଟ୍ ୟେସ୍, ମୁଁ ଯେତେବେଳେ ଜେନ୍ ଇରିଗେସନରେ ଥିଲି, ସେତେବେଳେ ମୁଁ ପାଇପିଂ ଇଣ୍ଡଷ୍ଟ୍ରିଜରେ ଥିଲି। I was into ଯେଉଁ ବଡ଼ ବଡ଼ ଆପଣଙ୍କର ଯେଉଁ ହାଇ ଡେନ୍ସିଟି ପଲିଥିଲିନ୍ ପାଇପ୍ ଆସୁଛି କି SS steel pipe ଆସୁଛି, ସେ ପାଇପ୍ ଗୁଡ଼ା କରୁଥିଲି। ବଟ୍ ମୁଁ ସେଇ ବିଜନେସ୍ରୁ ଯଦି ଇମିଡ଼ିଏଟଲି ସେଇ ବିଜନେସ୍ କରିଥାନ୍ତି, ମୋର ଯେଉଁ ଚ୍ୟାନେଲ୍ ପାର୍ଟନର ଭାଇମାନେ ଥିଲେ, ସେମାନେ କହିଥାନ୍ତେ ଆମ ସେଲ୍ସ ଗୁଡ଼ା ସିଫନ୍ କରିକି ନେଇଗଲୁ, ମାନେ ଡେଫିନେଟଲି ତ ଯେତେ କ୍ଲାଇଣ୍ଟ ଗୁଡ଼ା। ବଟ୍ ମୁଁ ସେଇ ଥିଙ୍କିଂରେ ଆସିଲି, ମୁଁ କହିଲି ନା, I will start, ମୋତେ ସେଇ କନସେପ୍ଟରେ କରିବାର ଅଛି, but different different product line। Product ଲାଇନ୍ରେ ମୁଁ କ'ଣ କଲି, ଭାବିଲି ସେତେବେଳେ କ'ଣ କରିବାକୁ ପଡ଼ିବ। ମୋ ପାଖରେ ତ ଗୋଡାଉନ୍ ନାହିଁ, ମୋ ପାଖରେ ତ ଅଫିସ୍ ନାହିଁ, ସିମ୍ପଲ୍ ଗୋଟେ ଫ୍ଲାଟ୍ଟେ ଅଛି। କ'ଣ କର, କେଉଁ ଜିନିଷଟା ଏମିତି ଗୋଟେ ବିଜନେସ୍ କରିବା ଯେଉଁ ବିଜନେସ୍ରେ ଆମର ଅଳ୍ପ ପଇସାରେ ବହୁତ ମାନେ ଅଳ୍ପ ଜାଗାରେ ବି ଆମେ କାମ କରିପାରିବୁ। ତ ଇଲେକ୍ଟ୍ରିକାଲ ଟ୍ରେଡ଼ଟା ମୁଁ ଭାବିଲି it was a really ଗୋଟେ ଭଲ ଟ୍ରେଡ୍, ଯେଉଁ ଟ୍ରେଡ଼୍ରେ ଆମେ ସପୋଜ୍ ଆକ୍ଚୁଆଲି ଏଇ ଗୋଟେ ଛୋଟ ଘରେ ବି ଆମେ କାଲି ସକାଳୁ ସେ ସମୟରେ ଯଦି 1 କୋଟି ଟଙ୍କାର ତାର ବି କିଣିବୁ, 1 କୋଟି ଟଙ୍କାର ତାର ବି ହେଇଯାଉଥିଲା ଘରେ। ତ ସେଇ ମାଇଣ୍ଡ ସେଟ୍ରେ ମୁଁ ଆସିଲି କି ଷ୍ଟକ୍ ୟାର୍ଡ଼ ମୋର କିଛି ଦରକାର ନାହିଁ। ମୋର ଦରକାର କି କାଲି ସକାଳୁ ଗୋଟେ ପ୍ରଡ଼କ୍ଟଟା ପ୍ରେଜେଣ୍ଟେବଲ୍ ମାର୍କେଟରେ କରିବି। ବଟ୍ ସେଇ ପ୍ରଡ଼କ୍ଟର ମୋତେ ଏମିତି ଗୋଟେ ହଠାତ୍ ଏମର୍ଜେନ୍ସି ପାଇଁ କିଛିଟା ଷ୍ଟକ୍ ରଖିବା ପାଇଁ ମୋର ଗୋଟେ ରୁମ୍ ଆକ୍ଚୁଆଲି ହେଲେ ମୋତେ ଚଳିବ। Then the journey started. ଗୁଡ଼ାଏ ବ୍ରାଣ୍ଡ ସହିତ ଆସୋସିଏଟ୍ସ ମୁଁ ହେଲି। ପ୍ରଥମେ ମୋତେ ପଲିକ୍ୟାବ୍, ତାପରେ ହାଭେଲ୍ସ, ତାପରେ କେଇଆଇ, ତାପରେ
ଆପଣ ସେମାନଙ୍କୁ ଆପ୍ରୋଚ୍ କରିଥିଲେ, ସେମାନେ ଆପଣଙ୍କୁ?
ଅବଭିୟସଲି ମୋତେ ତ କେହି ଜାଣିନଥିଲା। ମୁଁ ବି ସିମିଲାର ଟ୍ରେଡ଼ର ନଥିଲି, ତ ମୋତେ ତ ଡେଫିନେଟଲି ମାର୍କେଟରେ ଆପ୍ରୋଚ୍ କେମିତି ହେଉଥିଲା? ଆକ୍ଚୁଆଲି କ'ଣ ହେଲା କି ପ୍ୟାରାଲାଲି ମୋର ଜଣେ ନିସ୍, ମୋର ଗୋଟେ ପୁତୁରା, ସେ ଆର୍ ଆର୍ କେବୁଲ୍ ଗୋଟେ କମ୍ପାନୀରେ ଚାକିରି କରୁଥିଲା। ଏମିତି ଗୋଟେ ଡିସ୍କସନ୍ରେ ସେ ମୋତେ ବହୁତ ରେସପେକ୍ଟ କରେ। କହିଲେ, "ଦାଦା, ଆଉ ତମେ ଆମ କମ୍ପାନୀର ଯଦି ହେବ କିଛିଟା ମ୍ୟାଟେରିଆଲ ନେଇ କାମ କର।" ମୁଁ କହିଲି, "ଠିକ୍ ଅଛି।" ମାଇଣ୍ଡ ମେକଅପ୍ କରିକି ମୁଁ ସେତେବେଳକୁ ଭ୍ୟାଟ୍ ରେଜିଷ୍ଟ୍ରେସନ୍ ଚାଲିଥିଲା, ଜିଏସ୍ଟି ନଥିଲା ସେତେବେଳକୁ। ଭ୍ୟାଟ୍ ରେଜିଷ୍ଟ୍ରେସନ୍ ନେଇଗଲି। ବଟ୍ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସିଏ ଗୋଟେ ଲକିଲି ସେ ପଲିକ୍ୟାବ୍କୁ ପଳେଇଲା। ତ ପଲିକ୍ୟାବ୍କୁ ପଳେଇଲା। ପଲିକ୍ୟାବ୍ରେ ଯେ ଗୋଟେ ଦୁଇ ତିନି ଜଣ ମ୍ୟାନେଜର ଥିଲେ, ସିଏ ମୋ କନଭରସେସନ୍ରୁ ଜାଣିପାରିଲେ ଇଏ ରିଅଲ୍ ଗୋଟେ ପ୍ରଫେସନାଲ୍ ଲୋକ, ଆଉ ପ୍ରୋଜେକ୍ଟକୁ ରିଅଲି ଆମକୁ ଗୋଟେ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ଏମିତି ଦରକାର ଅଛି। ତ ସେମାନେ କହିଲେ, "ଠିକ୍ ଅଛି, you start the things." ତ ମୋତେ ଫାଷ୍ଟ ପଲିକ୍ୟାବ୍ର ଏଠି ଯିଏ ମ୍ୟାନେଜର ଥିଲେ, ଅୟସ୍କାନ୍ତ ମହାନ୍ତି, ଯେ ଆମ ସଂସାରର ଡାଇରେକ୍ଟର ବି ଅଛନ୍ତି, ସିଏ ମୋତେ ଫାଷ୍ଟ କହିଲେ, "ବିଶାଳ ବାବୁ, ତୁମେ ଆସ, କାମ ଛୋଟରୁ କର, କିଛି ଅସୁବିଧା ନୁହଁ।" ତାଙ୍କର ଏଠି ସେତେବେଳେ ଡିପୋ ତାଙ୍କର ମାସକୁ 20 ଲକ୍ଷ ଟଙ୍କାର ସେଲ୍ କରୁଥିଲା, ୱେରାଜ୍ ଆଜିକି ଡେଟ୍ରେ ମାସକୁ ସେମାନେ କିଛି ନହେଲେ 10 କୋଟିର ସେଲ୍ କରୁଛନ୍ତି। ୟେସ୍, ମାନେ ମାର୍କେଟ ସିନାରିଓ ଏତେ ବଢ଼ିଯାଇଛି। ତ ସେଇ ସମୟରେ ମୁଁ ଛୋଟ ମୋଟ ସେଲ୍ସ ଆଣିକି ଦେଉଥିଲି। ଏମିତି କ'ଣ କି ଆକ୍ଚୁଆଲି ସପୋଜ୍ ଆକ୍ଚୁଆଲି ମୋତେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆସିଆନା ହୋମ୍ସର ଆମର ଯେଉଁଟା ରୟାଲ ଲାଗୁନ୍ ସେତେବେଳେ ତିଆରି ଚାଲିଥିଲା। ମୁଁ ସେଠି ଯେତେବେଳେ ପଶିଲି, ମୁଁ କହିଲି, my approach was different, mail card ଫାର୍ଡ଼ ସବୁ ମୁଁ ଆକ୍ଚୁଆଲି ପୁରା ଦେଉଥିଲି। ସେ ମୋତେ ଗୋଟେ କ୍ୱେଶ୍ଚିନ୍ କଲେ କି ଆକ୍ଚୁଆଲି ଆମକୁ ଟାଇମଲି ତମେ ମ୍ୟାଟେରିଆଲ୍ ଦେଇପାରିବ? ମୁଁ କହିଲି, "ୟେସ୍, ମୁଁ ଦେଇପାରିବି।" ହଠାତ୍ କ'ଣ ହେଲା, ତାଙ୍କର ସେଇଠି ଯିଏ ମ୍ୟାନେଜର ଥିଲେ ପାର୍ଥ ମିତ୍ର ବୋଲି, ମୋତେ ରାତି 11ଟାରେ ଫୋନ୍ କଲେ, "Where are you, Basant?" ମୁଁ କହିଲି, "Sir, I am at home." ନା, "Can you give me two halogen and 100 meter wire?" ନା, ରାତିରେ ଆମର ଆକ୍ଚୁଆଲି ଛାତ ପଡ଼ିବ, ଏମର୍ଜେନ୍ସି ଦରକାର, ତୁମେ ଦେଇପାରିବ କି? That was challenging task for me. ମୁଁ କହିଲି, "ୟେସ୍ ସାର୍, ଦେଇଦେବି।" ୟେସ୍ ତ କହିଦେଲି, କେମିତି ଦେବି?
ରାତି 11:30ରେ ହାଲୋଜିନ୍ ପୁଣି?
ସେଇଠୁ କ'ଣ ହେଲା, ବାପୁଜୀ ନଗରର ଗୋଟେ ଡିଲରକୁ ଫୋନ୍ କଲି। ସିଏ ସେତେବେଳକୁ ମୋତେ ଭଲ ପାଏ ବହୁତ। କହିଲା, "କ'ଣ ଦରକାର?" ମୁଁ କହିଲି, "ସାର୍, ମୋତେ ଆକ୍ଚୁଆଲି ଇମିଡ଼ିଏଟଲି ଦରକାର।" ନା, "ମୁଁ ଦେଇଦେବି ଯେ, ତମେ ଆକ୍ଚୁଆଲି ମୋ ପିଲା ପାଖକୁ ଯିବ, ସେ ଗୋଡାଉନରୁ ତାଲା ଖୋଲିବ, ତମେ ନିଜେ ଲୋଡ଼ିଂ କରି ନେବ।" ମୋ ମନେ ଅଛି, ରାତି 1ଟାରେ ନେଇକି ମୁଁ ତାଙ୍କୁ ଦେଇଥିଲି। That was very happy. ତାଙ୍କ ପ୍ରୋଜେକ୍ଟ ସରିବା ଭିତରେ ମୁଁ ଗୋଟେ ବହୁତ ବଡ଼ ମାନେ ଟର୍ନ ଓଭର, ମାନେ ଟର୍ନ ଓଭର ଅର୍ଡ଼ର ବି ମିଳିଯାଇଥିଲା।
Turnover କରିସାରିଲେଣି।
ଗୋଟେ ଷ୍ଟାଣ୍ଡଅପ୍, ତାଙ୍କ ପ୍ରୋଜେକ୍ଟ ଗୋଟେ ଷ୍ଟାଣ୍ଡଅପ୍ ବି ମୁଁ କରିଗଲି କି ଆଟଲିଷ୍ଟ ଅଲରେଡ଼ି ରେକଗ୍ନାଇଜ୍ ହେଇଗଲି ମାର୍କେଟରେ କି ୟେସ୍, ଆକ୍ଚୁଆଲି ଯେହେତୁ ସେ କମ୍ପାନୀ ମୋତେ ରେକଗ୍ନାଇଜ୍ କଲା, ତ ଅଲଗା କମ୍ପାନୀ, ଅଲଗା ବ୍ରାଣ୍ଡ ମାନଙ୍କୁ ବି କହିଲା କି ଭାଇ, ତମେ ଗୋଟେ କଥା କର, ଆଙ୍କ ଡିଲର ଆଙ୍କ ଥ୍ରୁରେ ମ୍ୟାଟେରିଆଲ ଦେଲେ ଆମେ ନେବୁ, ନହେଲେ ନେବୁନି। ୟେସ୍।
ଓ, ମାନେ ଏବେ ମାନେ ଆପଣ ଏମିତି ଗୋଟେ ବ୍ରାଣ୍ଡ ହେଇଛନ୍ତି, ଲୋକ ଆପଣଙ୍କ ଥ୍ରୁରୁ ଜିନିଷ ନେଉଛନ୍ତି।
There are certain clients, ସେମାନେ ଆକ୍ଚୁଆଲି ଷ୍ଟ୍ରିକ୍ଟଲି ରେକମେଣ୍ଡ କରନ୍ତି, ପ୍ରାଇସ୍ ନେଭର ମାଇଣ୍ଡ, ଆମକୁ ପର୍ଟିକୁଲାରଲି ଏଇ ଲୋକଠୁ ମ୍ୟାଟେରିଆଲ ଦରକାର।
ଯଦି ଡିଲରସିପ୍ ଅଛି, ୱେଲ୍ ଆଣ୍ଡ ଗୁଡ୍। ଯଦି ନାହିଁ, ତୁମେ କେମିତି କ'ଣ କରିକି ତାଙ୍କ ଥ୍ରୁରେ ମ୍ୟାଟେରିଆଲ ଦିଅ। There I have develop that, କାରଣ ସେମାନେ ପର୍ଟିକୁଲାରଲି ସେମାନେ ବି ଦେଖିଛନ୍ତି ମୋ ସର୍ଭିସେସ୍। ଇଭିନ୍ ଏବେ ବି I carry sample board. ମୋର ଆକ୍ଚୁଆଲି ତିନିଟା ସାମ୍ପଲ୍ ଆପ୍ରୁଭାଲ୍ ହେବାର ଥିଲା ପାରାଦ୍ୱୀପରେ ଗୋଟେ ପ୍ରୋଜେକ୍ଟରେ। ମୁଁ ପୁରା ଗାଡ଼ି ଭିତରେ ମୋର ଜାଗା ବି ନଥିଲା, ପୁରା ଭର୍ତ୍ତି କରିକି ତାକୁ ନେଇକରି ରାତି 11 ନା 11:30 ପହଞ୍ଚିଲି, କାରଣ ମର୍ଣ୍ଣିଂରେ ତାଙ୍କର ସିଇଓ ଆସିବେ ଭିଜିଟ୍ କରିବା ପାଇଁ ବୋଲି। ତ I do all this activity, that never mind, I take it is ମାନେ ସ୍ପିରିଟ୍ରେ ମୁଁ ନେଇକି ଏଇଟା ଗୋଟେ ମୋ ପଜିଟିଭ୍ ସ୍ପିରିଟ୍ରେ କାମ କରେ।
ଆଚ୍ଛା, ଆପଣ ଜବ୍ କରୁଥିଲେ, କର୍ପୋରେଟ୍ ଲାଇଫ୍ରେ ଜବ୍ କରୁଥିଲେ, ପୁଣି ବିଜନେସ୍, ଏ ଦୁଇ ଜଣ ଭିତରେ କେମିତି କ'ଣ ତଫାତ ଆପଣ ଦେଖୁଛନ୍ତି?
ୟେସ୍, ଜବ୍ରେ କ'ଣ କି ତୁମର ଗୋଟେ କନଷ୍ଟ୍ରେଣ୍ଟ ଅଛି, ମାନେ you can work in with a limitations. Suppose example, I know you are a very cash rich party, but ଆପଣଙ୍କର ପଲିସି ହେଲା କି ଆପଣ ମୋତେ ମୋଠୁ ବିନା କ୍ୟାସ୍ରେ ମ୍ୟାଟେରିଆଲ, ଆପଣ କ୍ରେଡ଼ିଟ୍ରେ ମ୍ୟାଟେରିଆଲ ନେବେ। ସେଟା ମୁଁ ବୁଝିଛି, ମୁଁ ଲୋକାଲି ଅଛି। ବଟ୍ ଆମ କମ୍ପାନୀର ପଲିସି ହେଲା କି ନାଇଁ, ମୁଁ 100% ଆଡ଼ଭାନ୍ସ ନେଲେ ପେମେଣ୍ଟ ଦେବି। ଡିଫରେନ୍ସ ଆସିଗଲା। ମୁଁ ସେଇଟା କ'ଣ କରିବି, ଆମ କମ୍ପାନୀର ପଲିସି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି, ବଟ୍ ଆପଣ ଯେହେତୁ କଷ୍ଟମର is king, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, because you have options. ତ ଏଇ ଜାଗାରେ ଟସଲ ଆସେ କି କମ୍ପାନୀକୁ ତୁମର କାପାସିଟି ନାହିଁ ବୁଝେଇବା ପାଇଁ, କଷ୍ଟମରକୁ ତୁମର କାପାସିଟି ନାହିଁ କମ୍ପାନୀରୁ କ୍ରେଡ଼ିଟ୍ ମୋର କ୍ରେଡେନ୍ସିଆଲଟା ବୁଝେଇବା ପାଇଁ। ତ ଏଇ ଜାଗାରେ ମୋର ୟେସ୍, ଯଦି ସେ ଜାଗାରେ ମୁଁ ଡିଷ୍ଟ୍ରିବ୍ୟୁଟର ହେଇଥାନ୍ତି, ମୁଁ ଆଖି ବନ୍ଦ କରି ନାଇଁ ନାଇଁ, ଠିକ୍ ଅଛି ଭାଇ, ତୁମକୁ 10 କୋଟିର ମ୍ୟାଟେରିଆଲ ଦେଇଦିଅ, ମୋର କିଛି ଅସୁବିଧା ନାହିଁ, Green Chilli is a brand. ତ that is the main thing. ତ ସେଇ ଯେଉଁ କନଷ୍ଟ୍ରେଣ୍ଟଟା, ଲିମିଟେସନଟା ଆସେ, ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଲା, ନର୍ମାଲି କ'ଣ ହୁଏ କି ମୋର ଆଜି ସପୋଜ୍ ମୁଁ ପ୍ରାୟୋରିଟି ରଖିଛି କି ଆଜି ମୁଁ ପାଞ୍ଚଟା ଜାଗାରେ ଯିବି, ପ୍ରେଜେଣ୍ଟେସନ୍ ଦେବି କି ପାଞ୍ଚଟା କଷ୍ଟମର ମିଟ୍ କରିବି। କମ୍ପାନୀ କହିବ ନା, ପ୍ରାୟୋରିଟି ହେଲା ତୁମେ ରିପୋର୍ଟସ୍ ବନାଅ, ଭିସି ଆଟେଣ୍ଡ କର, ଇମିଡ଼ିଏଟଲି ମିଟିଂ, ତୁମେ ବମ୍ବେ ଆସ, these are the priority. ଯାହାଫଳରେ କି ମୁଁ ଏଇଠି କିଛି କାମ କରିପାରୁନି, ତାଙ୍କର ପଲିସି ଅନୁସାରେ କାମ କରିବି, କାରଣ ସେ ସେଇଠି ବସିଥାନ୍ତି, ସେମାନେ ସେଇଠୁ ବସିକି ସେମାନେ ଫିଲ୍ କରିପାରନ୍ତିନି ଏଇ ଜିନିଷଟା ଏଇଠି କ'ଣ ଘଟେ। ତ ସେଇ ଡିଫରେଣ୍ଟ ଯେତେବେଳେ ମୁଁ କ୍ରିଏଟ୍ ଦେଖିଲି କି ଠିକ୍ ଅଛି, it's okay, ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, କାରଣ I am the employee, I am getting the salary from them. ତ କାଲି ସକାଳୁ ସେ ଯାହା କହିବେ ମୁଁ ମାନିବାକୁ ପଡ଼ିବ। ବଟ୍ ତାଙ୍କଠୁ ଯଦି ଅଲଗା ହେଇକି ନିଜର କିଛି କରିବି, ତ definitely I can do the better things.
ଆଚ୍ଛା, ଆପଣଙ୍କ ମାନେ ମୋର କଥା କି ଆପଣ ଯେଉଁ ପ୍ରୋଜେକ୍ଟ ପାର୍ଟନର, ମାନେ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର, ଏଇଟା କ'ଣ? ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର କ'ଣ?
ୟେସ୍।
ମୁଁ ଶୁଣିଛି ଡିଷ୍ଟ୍ରିବ୍ୟୁଟର ଶୁଣିଛି, C&F ଶୁଣିଛି, ବଟ୍ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ଏଇଟା ଗୋଟେ ନୂଆ ଟର୍ମ ମୋତେ କେନ ଲାଗୁଛି। ଏଇଟା ୟା ମାନେ କ'ଣ?
ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଛି, ନର୍ମାଲି କ'ଣ ହୁଏ ଏଠି ଇଣ୍ଡଷ୍ଟ୍ରିଜରେ, ଆମେ ମାନେ ନର୍ମାଲି ଯିଏକି ଭାବେ କି ଭାଇ ପ୍ରଡ଼କ୍ଟର କ'ଣ ହୁଏ, ଗୋଟେ ରିଟେଲର ଅଛି କି ଗୋଟେ ହୋଲସେଲର ଅଛି, C&F ଅଛି, this the channel things. But ଗୋଟେ ମିଡ଼ିଲରେ ଗୋଟେ ଜିନିଷ କାମ କରେ, ଯେଉଁ କାମ ହେଲା ପ୍ରୋଜେକ୍ଟସ୍। ଡିଷ୍ଟ୍ରିବ୍ୟୁଟର୍ସ ମାନେ କ'ଣ କରନ୍ତି, ମ୍ୟାଟେରିଆଲ ଆଣିକି ଥ୍ରୁ ଆଉଟ୍ ଭୁବନେଶ୍ୱରରେ କି ଥ୍ରୁ ଆଉଟ୍ କଟକରେ କି ଥ୍ରୁ ଆଉଟ୍ ପୁରୀରେ ମନେକର 100ଟା 200ଟା କାଉଣ୍ଟର ସେମାନେ ମ୍ୟାଟେରିଆଲ ତାଙ୍କର ବୁଲନ୍ତି as per route plan ହିସାବରେ। ବଟ୍ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ, ସେମାନେ କ'ଣ କରନ୍ତି କି ପର୍ଟିକୁଲାରଲି ପ୍ରୋଜେକ୍ଟସକୁ ବୁଲନ୍ତି।
ଆଚ୍ଛା ଆଚ୍ଛା
ସପୋଜ ଆପଣ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ସପୋଜ ମୋ କ୍ଲାଏଣ୍ଟ ଗୋଟେ ଅଛି କିଟ୍, ସିଏ ତ ଆକ୍ଚୁଆଲି ଆଟ୍ ଏ ଟାଇମ୍ ସିଏ ଗୋଟେ 10ଟା କଏଲ୍ କି 5ଟା କଏଲ୍ ତାର ନେବନି ନା, କି ଗୋଟେ ଲକ୍ଷ ଟଙ୍କାର ବିଲିଂ କରିବ ନା। ତାର ଗୋଟେ ଅର୍ଡ଼ର ଭ୍ୟାଲ୍ୟୁ ଯଦି ଆସିବ, କିଛି ନହେଲେ ମୋର୍ ଦେନ୍ 25 ଲାକ୍ସର ଆସିବ। ସିଏ କ'ଣ କହିବ? ସିଏ କହିବ, ଭାଇ, ମୁଁ ରିଟେଲର ସହିତ କାହିଁ କଥା ହେବି? ମୁଁ directly I want to deal with a project distributor who can give me the best price. ତ ସେଇ ଜିନିଷଟା କ'ଣ ହେଲା, କମ୍ପାନୀ ବାଲାକୁ ସେମାନେ ଡାଇରେକ୍ଟ ମେଲ୍ କରୁଥିଲେ। କମ୍ପାନୀ ବାଲା କ'ଣ କରୁଥିଲା, ଗୋଟେ ଡିଷ୍ଟ୍ରିବ୍ୟୁଟର ଥ୍ରୁରେ ତାଙ୍କୁ ରୁଟ୍ ଆଉଟ୍ କରିବ। ବଟ୍ କମ୍ପାନୀ ବାଲା ଆଜିକି ଡେଟ୍ରେ ଏତେ ମାନେ ଏତେ ପ୍ରୋଜେକ୍ଟ ଆସିଗଲାଣି, ତ ସେମାନେ ବାଧ୍ୟ ହେଲେ କି ଗୋଟେ ଦୁଇଟା ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ଏମିତି କରିବେ ଯିଏ ଆମ ଭଳିଆ କାମ କରିବ। ଆମ କାମଟା ବେସିକାଲି କ'ଣ ହେଲା କି ଗୋଟେ ଇନକ୍ୱାରିସ୍ ଆସିଲା, ସେ ଇନକ୍ୱାରିରେ ଆମେ ଏଣ୍ଟାୟାରଲି ଦେଖିଲୁ କି ଏଇ ଜିନିଷ ଗୁଡ଼ା ତା ରିକ୍ୱାରମେଣ୍ଟ ଅଛି, ତାକୁ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଆମେ କେଉଁ କେଉଁ ପ୍ରଡ଼କ୍ଟ ତାକୁ ଦେଇପାରିବୁ। ସେଇ ପ୍ରଡ଼କ୍ଟର ଆମେ ଲାଇନ୍ ଅପ୍ କଲୁ। ଲାଇନ୍ ଅପ୍ କଲା ପରେ କମ୍ପାନୀଠୁ ଆମେ ପ୍ରାଇସ୍ ଆଣିଲୁ କି ଭାଇ ଠିକ୍ ଅଛି, ସପୋଜ୍ ଗୋଟେ ଛୋଟିଆ MCB, ଆମର MCB ଲାଗୁଛି, MCB ଆମେ ସିନା ରିଟେଲରେ 10ଟା ବିକୁଛନ୍ତି, ବଟ୍ ଆଟ୍ ଏ ଟାଇମ୍ ତାର 1000 ଆସିବ। ତ 1000ର ପ୍ରାଇସ୍ ତ ଅଲଗା ଥିବ ନା। ତ ରିଟେଲର ପାଖରେ ଟାଇମ୍ ନେଇକି 1000ର ପ୍ରାଇସ୍ ତାକୁ ନେବା ପାଇଁ, but project distributor can mail, ମୁଁ ମେଲ୍ କରିବି, ଅଫର୍ ଦେବି, ସବୁ କିଛି। ଏଇଟା ମାନେ ନର୍ମାଲି ଗୋଟେ ଜେନେରାଲ ପ୍ରାକ୍ଟିସ୍ ଏଇଟା। ବଟ୍ ଡେପ୍ଥରେ ଦେଖିବାକୁ ଗଲେ ବହୁତ ଗୁଡ଼ାଏ କାମ କରିବାକୁ ପଡ଼େ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର। ମାନେ ଆପଣଙ୍କର ଷ୍ଟାର୍ଟିଂରୁ ଆପଣ ସପୋଜ୍ ଆପଣ ଗୋଟେ ହସ୍ପିଟାଲ ତିଆରି କରୁଛନ୍ତି, ଆପଣ ହସ୍ପିଟାଲରେ କ'ଣ ଦରକାର, ଇଲେକ୍ଟ୍ରିକାଲର କେଉଁ ଜିନିଷ ଦରକାର, ମୋତେ ପ୍ରଥମେ ବୁଝିବାକୁ ପଡ଼ିବ। ସେ ଇଲେକ୍ଟ୍ରିକାଲ କେଉଁ ବ୍ରାଣ୍ଡ ଆପଣ ପ୍ରିଫର, ଆପଣଙ୍କର ନର୍ମାଲି BOQ ଗୁଡ଼ା ଆଗରୁ ଡିଜାଇନ୍ ହେଇଥାଏ, କନସଲଟାଣ୍ଟ ଅଲରେଡ଼ି ଆଗରୁ ଡିଜାଇନ୍ କରି ରଖିଥାନ୍ତି।
ତ ସେ ଡିଜାଇନ୍ ଯେଉଁ କନସଲଟାଣ୍ଟ କରୁଛନ୍ତି, କେଉଁ ବ୍ରାଣ୍ଡ ଅଛି, କେଉଁ ମେକ୍ ଅଛି, ଯଦି ମୁଁ ସେ ମେକ୍ରେ ନାହିଁ, ତ ମୁଁ ସେ ମେକ୍ଟାକୁ କେମିତି ଆପ୍ରୁଭାଲ୍ କରିବି? ତ I have to go from the client to consultant to ମାନେ କମ୍ପାନୀ, ତାଙ୍କ ଭିତରେ ପୁରା କୋରିଲେସନ୍ ମୋତେ କରିକି ବ୍ରାଣ୍ଡଟାକୁ ଆପ୍ରୁଭ୍ କରିବାକୁ ପଡ଼େ। ତ ମୋତେ ବହୁତ ଗ୍ରାସ୍ ରୁଟ୍ ଲେବୁଲ୍ କାମ କଲେ ହିଁ ମୋତେ ଅର୍ଡ଼ର ମିଳେ। ହଁ, ଲକିଲି ବେଳେବେଳେ ଏମିତି ହୁଏ କି ମୁଁ ଯେଉଁ ବ୍ରାଣ୍ଡରେ କାମ କରୁଛି, ସେ ବ୍ରାଣ୍ଡ ଯଦି ମେକ୍ ଲିଷ୍ଟରେ ଥିବ, ୱେଲ୍ ଆଣ୍ଡ ଗୁଡ୍, ମୋତେ ବଢ଼ିଆ ମୋ ପାଇଁ। ତ ସେଇଠି ମୋତେ କିଛି କାମ କରିବାକୁ ପଡ଼େନି। ବସ୍, ୟେସ୍, ସେଇଠି ପାଞ୍ଚ ଛଅଟା ଅପସନ୍ ଯେଉଁ ଥିବ, ସେଇ ଅପସନ୍ଟାକୁ ମୋ ଅପସନ୍ଟା ସେ ନେବେ ବୋଲି ହାଇଲାଇଟ୍ କରିବେ ବୋଲି ମୋତେ ପାଞ୍ଚ ଛଅ ଥର ଭିଜିଟ୍ କରିବାକୁ ପଡ଼େ। ସେ କାଲି ସବୁବେଳେ ଫିଲ୍ କରିବେ, ନାଇଁ ନାଇଁ, ଇଏ ହାଭେଲ୍ସରେ ଡିଲ୍ କରୁଛି ଭାଇ, ଆ ବ୍ରାଣ୍ଡଟା ଆକ୍ଚୁଆଲି ବିଶାଳକୁ ଆସିଲେଣି ମୋ ପାଞ୍ଚ ଛଅ ଥର। ତ ଯଦି ସେ ହାଭେଲ୍ସ ସାଙ୍ଗରେ ଲିଗ୍ରାଣ୍ଡ ବି ଅଛି, ତ ଆମର ଆଙ୍କର ବି ଅଛି, ସେମାନେ ଯଦି ତାଙ୍କର ଭିଜିଟ୍, ତାଙ୍କ ରିଲେସନସିପ୍ କମ୍ ରହିଲା, ତ ଡେଫିନେଟଲି ମୋତେ ଅର୍ଡ଼ରଟା ମିଳେ। ତ ମୋତେ ସେ ରିଲେସନସିପ୍ଟା ବିଲ୍ଡ କରିବାକୁ ପଡ଼େ।
ଆଚ୍ଛା, ଆପଣ ଏଇଭଳି କେତେଟା ବ୍ରାଣ୍ଡଙ୍କ ସହିତ ଆପଣ ଆସୋସିଏଟ୍ ଅଛନ୍ତି?
ଦେଖନ୍ତୁ, ମାର୍କେଟରେ ତ ବହୁତ ବ୍ରାଣ୍ଡ ଅଛି, ବହୁତ ବ୍ରାଣ୍ଡ ଅଛି।
ତ ଆପଣ କେତେ ବ୍ରାଣ୍ଡ ସହିତ?
ମୁଁ ଏବେ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର ମୁଁ ଅଛି, ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର ମୁଁ ଅଛି। ଯେମିତି କେଇଆଇର ୱାୟାର୍ସ ଅଛି, ହାଭେଲ୍ସର ଅଲ୍ ପ୍ରଡ଼କ୍ଟ ଅଛି, ଜାକୁଆର ଲାଇଟିଂ ଅଛି, ଏକେଜିର ଗୋଟେ ପିଭିସି କଣ୍ଡୁଇଟ୍ କାମ କରୁଛି, ଆର୍ଏମ୍ କନ୍ର ଆପଣଙ୍କର କେବୁଲ୍ ଟ୍ରେ କାମ କରୁଛି। ଏବେ ରିସେଣ୍ଟଲି ମୁଁ ଆଙ୍କର ନେବା ପାଇଁ ଯାଉଛି।
ଆଚ୍ଛା, ଭେରି ଗୁଡ୍। ତ ଏମାନଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର, ମାନେ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ବୋଲି କ'ଣ କ୍ୱାଲିଟିଜ୍ ଦରକାର, କେମିତି କ'ଣ ସେମାନେ କ'ଣ ଚେକ୍ କରନ୍ତି କି ତା ପାଇଁ କ'ଣ ଆମକୁ କରିବାକୁ ପଡ଼େ?
ପ୍ରଥମ ଜିନିଷ, ସେମାନେ ଆକ୍ଚୁଆଲି ମାର୍କେଟରୁ ସେମାନେ ଇନଫର୍ମେସନ୍, ଯେଉଁମାନେ ବ୍ରାଣ୍ଡ କମ୍ପାନୀ, ସେମାନେ ମାର୍କେଟରୁ ଇନଫର୍ମେସନ୍ ନିଅନ୍ତି କି ବେସିକାଲି କେଉଁ ଲୋକ ପ୍ରୋଜେକ୍ଟସରେ କାମ କରୁଛି, ତାକୁ ପ୍ରୋଜେକ୍ଟ ବିଷୟରେ ନଲେଜ ଅଛି। ମାନେ ସପୋଜ ଆକ୍ଚୁଆଲି ଗୋଟେ କମ୍ପାନୀ ପର୍ସନ୍ ମୋତେ ଆସିକି କହିଲେ କି ପାରାଦୀପରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଗୋଟେ ଆଣିବାର ଅଛି, ପ୍ଲାଣ୍ଟ ପୋର୍ଟ, ତ ସେ ନଲେଜ ମୋତେ ଯଦି ଅଛି, ତ ଡେଫିନେଟଲି he will be ମାନେ ହ୍ୟାପି କି ଭାଇ ନାଇଁ, ଠିକ୍ ଅଛି ଭାଇ, ଆ ପାଖରେ ତ ସବୁ ପ୍ରକାରର ପ୍ରି ସେଲ୍ସ ଇନଫର୍ମେସନ୍ ଅଛି, ଇଏ କାମ ବି କରୁଛି, ତ ଆମର ଅଧା କାମ ଏଇଠୁ କଟିଗଲା। ତ ସେମାନେ ପୁରା ଇଭାଲୁଏଟ୍, ଏମିତି ମାର୍କେଟରେ ବି ଜଣା ପଡ଼ିଯାଏ। କାହିଁକି କହିଲେ ଯେତେବେଳେ ଅର୍ଡ଼ର ଗୁଡ଼ା ଫ୍ଲୋଟ୍ ହୁଏ, ତ ସେମାନେ ଜାଣନ୍ତି କି ଭାଇ, ଆକୁ କାହିଁକି ଅଧିକା ଅର୍ଡ଼ର ଯାଉଛି, କେଉଁ ପାର୍ଟିକି ଅର୍ଡ଼ର ଯାଉଛି, କେଉଁ ପାର୍ଟିକି ଇଏ ନେଲା ଅର୍ଡ଼ର। ତ ଏଇ ଜିନିଷରେ ଆମକୁ ସେମାନେ, ଆମେ ଟିକେ ହାଇଲାଇଟ୍ ହେଇଗଲା ପରେ ସେମାନେ ଆମ ପାଖକୁ ଆସନ୍ତି। ପ୍ରଥମେ ତ ମୁଁ ଏମିତି ଗୋଟେ ଗୋଟେ କଥା କହୁଛି। ପ୍ରଥମେ ହାଭେଲ୍ସ ମୋତେ କହିଲା କି ଭାଇ, କ'ଣ ଗୋଟେ ଛୋଟ ଘରେ କାମ କରୁଛ, ମୁଁ ତୁମକୁ ଡିଷ୍ଟ୍ରିବ୍ୟୁଟରସିପ୍ ଦେବିନି। ମାନେ I am talking about 2014 and 15। ସେ ସମୟରେ ମୁଁ ତାଙ୍କ ନାଁ କହିବାକୁ ଚାହୁଁନି ସେ ବ୍ୟକ୍ତିଙ୍କର। ମାନେ ଆସିଆନା ହୋମ୍ସରେ ହାଭେଲ୍ସ ଫାଇନାଲ୍ ହେଲା, ମୁଁ ନେଲି, ଫାଇନାଲ୍ କଲି। ଫାଇନାଲ୍ ହେଲା ପରେ କହୁଛନ୍ତି, ଆଜ୍ଞା, ଆମେ ଆପଣଙ୍କ ଥ୍ରୁରେ ଦେବୁନି, ଅଲଗା ଡିଲର ଥ୍ରୁରେ ଦେବୁ। ଯେହେତୁ ତାଙ୍କ କନସଲଟାଣ୍ଟ ଫାଇନାଲ୍ କରିଦେଇଛନ୍ତି, ଆଉ ସେଇଠି ସେମାନେ କିଛି କହିପାରିଲେନି। ମୋତେ କହିଲେ, ଆରେ ତୁମେ ହାଭେଲ୍ସ ବାଲାକୁ ନେଇକି ଆସିଲ, ଦେଖିଲା ବେଳକୁ ସିଏ ତୁମକୁ ନେଇକି। ବଟ୍ ଏନିୱେ, ତାପରେ ବହୁତ ଭଲ ଲୋକ ସବୁ ଆସିଲେ ହାଭେଲ୍ସର। ସେମାନେ ଅବଶ୍ୟ, ଶୁଣନ୍ତୁ, ଅବଶ୍ୟ ସେମାନେ ଆଜ ହିସାବରେ ସେମାନେ ଠିକ୍ ଅଛନ୍ତି। କାହିଁକି କହିଲେ ସେମାନେ ମୋ ଭଳିଆ ଗୋଟେ ଛୋଟ ଡିଷ୍ଟ୍ରିବ୍ୟୁଟର କାହିଁକି ଦେବେ? ତାଙ୍କ ହାତରେ ଯେତିକି ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ଥିଲେ, ମୋ ଭଳିଆ ମୋର ଛୋଟ ଥିଲି, ମୋର କାପାସିଟି ସେମାନେ ବି ଦେଖେ ନା, ଫାଇନାନ୍ସିଆଲ କାପାସିଟି ନାହିଁ, କିଛି ଦେଇପାରିବ ନା ନାହିଁ, କାଲି ସବୁ ବଡ଼ ଅର୍ଡ଼ର ଆସିଲେ କ୍ୟାଟର କରିପାରିବ ନା ନାହିଁ, ତ ସେମାନେ ସେ ଷ୍ଟଡି କରିବ ନା।
ସେତେବେଳକୁ ଆପଣ ଛୋଟ ଥିଲେ।
ବଟ୍ ଏବେ ସେ କାପାବିଲିଟି ହେଇଗଲାଣି।
ବଟ୍ ଆପଣ ଯେତେବେଳେ ମୁଁ ଦେଖିଛି ଆପଣଙ୍କର ହ୍ୟାଭେଲ୍ସର ଗୋଟେ ଷ୍ଟାର ଆଚିଭର ଆୱାର୍ଡ ଗୋଟେ ପାଇଛନ୍ତି ହ୍ୟାଭେଲ୍ସ ତରଫରୁ। ସେଇଟା କେବେ ରିକଗ୍ନିସନ ହେଲେ?
ଆକ୍ଚୁଆଲି କ'ଣ ହେଲା କି ହାଭେଲ୍ସର ସୁଇଚ୍ ଇଣ୍ଡଷ୍ଟ୍ରି, ସୁଇଚ୍ରେ, ପର୍ଟିକୁଲାର ସୁଇଚ୍ରେ ହାଭେଲ୍ସରେ ମୁଁ ଯେତେବେଳେ କାମ କରିବା ଷ୍ଟାର୍ଟ କଲି, ମୁଁ ଟିକେ ଡେପ୍ଥରେ କାମ କରେ ଯାଇକି। ତ ମୁଁ ହାଭେଲ୍ସ ଯେତେବେଳେ ଡେପ୍ଥରେ କାମ କଲି, ମୁଁ ଦେଖିଲି ପର୍ଟିକୁଲାରଲି ଏଇ ସୁଇଚ୍ ଗୁଡ଼ାକ, ସୁଇଚ୍ ସେଗମେଣ୍ଟରେ ହାଭେଲ୍ସ ଟିକେ ପ୍ରୋଜେକ୍ଟରେ ୱିକ୍ ଅଛି। ସେଇଠି ଆମର କମ୍ପିଟିସନ୍ ବ୍ରାଣ୍ଡ, ତାଙ୍କ ନାଁ ନେଉଛନ୍ତି, ଗୁଡ଼ାଏ କମ୍ପିଟିସନ୍ ବ୍ରାଣ୍ଡ ଆକ୍ଚୁଆଲି ଆକ୍ଟିଭ୍ ଅଛନ୍ତି। ତ ମୁଁ କ'ଣ କଲି, ନାହିଁ, ମୋତେ ତ, ମୁଁ ତ ହାଭେଲ୍ସର ଡିଲର, ମାନେ ମୋତେ କିଛି କରିବାର ଅଛି ନା। ତ ମୁଁ ପର୍ଟିକୁଲାରଲି ନେଇକି ପଶିଲି ସେ ବ୍ରାଣ୍ଡ। ମୋତେ ବହୁତ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା। ମାନେ ଇଭିନ୍ ଅଲରେଡ଼ି, ବିଶ୍ୱାସ କରିବେନି, ସେଇ ଯେଉଁ ମୋର କମ୍ପିଟିସନ୍ ବ୍ରାଣ୍ଡ, ସେଇ ବ୍ରାଣ୍ଡ ଅଲରେଡ଼ି ସାମ୍ପଲ୍ ଫ୍ରା ଆପ୍ରୁଭାଲ୍ କରିକି କ୍ଲାଇଣ୍ଟରୁ କୋଟେସନ୍ ଆଣି ଅର୍ଡ଼ର ଷ୍ଟେଜ୍ ପାଇଁ ପଳେଇଥିଲା। ତାକୁ କାଟିକି ମୁଁ ପ୍ରୋଜେକ୍ଟର ଅର୍ଡ଼ର ନେଲି। At a time I got order of 70 ଲାକ୍ସର ସୁଇଚ୍ର order. ସେଇ ବର୍ଷ ମୁଁ ଖାଲି ସୁଇଚ୍ ବିକିଲି, 1.5 କୋଟି ଟଙ୍କାର ସୁଇଚ୍ ବିକିଲି। ଆଉ it's a big figure. ଆପଣ ଯଦି ଗୋଟେ 1.5 କୋଟି ଟଙ୍କାର ସୁଇଚ୍ ବିକୁଛନ୍ତି, big figure in electrical industries.
ଆପଣ ଯେମିତି ହାଭେଲ୍ସରେ ପାଇଛନ୍ତି, ସେମିତି କିଆରେ ମଧ୍ୟ ବେଷ୍ଟ ଡିଷ୍ଟ୍ରିବ୍ୟୁଟର ଆୱାର୍ଡ ପାଇଛନ୍ତି, ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ଆୱାର୍ଡ।
ମୁଁ କେଇଆଇ ଷ୍ଟାର୍ଟ କଲି 2017ରେ। କେଇଆଇର ସେତେବେଳେ କିଛି ମାନେ ଇଏ ନଥିଲା, ମାନେ ପ୍ରପରଲି ଡିପୋ
ବ୍ରାଣ୍ଡ ଲୋକ ବ୍ରାଣ୍ଡ ବି ସେମିତି ଜାଣିନଥିଲେ।
ନାଇଁ, KEI is a very old company. KEI ଗୋଟେ କମ୍ପାନୀ, ସିଏ ହେଉଛି ନିୟର ଆବାଉଟ୍ ଆପଣଙ୍କର ପଲିକ୍ୟାବ୍ ଫିନୋଲେକ୍ସଠୁ ପୁରୁଣା। ବଟ୍ ସେମାନେ ମାର୍କେଟକୁ ଏତେ ଫୋକସ୍ କରିନଥିଲେ। 2016-17ରେ ସେମାନେ ଫୋକସ୍ କରିବା ଷ୍ଟାର୍ଟ କଲେ। ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟଟା ନର୍ମାଲି ବିକେ କେମିତି? ଆପଣଙ୍କ ପାଖକୁ ସପୋଜ୍ ଗୋଟେ ଜିନିଷ ନେବା ପାଇଁ କିଏ ଆସିଲା, ଆପଣଙ୍କ ପାଖରେ ଜିନିଷ ଆଭେଲେବୁଲ୍ ନାହିଁ, ଆପଣ କ'ଣ କରିବେ? ଆଜ୍ଞା, ମୁଁ ବମ୍ବେରୁ ମଗେଇ ଦେବି, ସେ କ'ଣ ୱେଟ୍ କରିବ କି? ତ KEI started opening a depot over here. 2017ରେ ମୁଁ ଆସୋସିଏଟ୍ ହେଲି।
ହଁ, ଧୀରେ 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 ଜର୍ଣ୍ଣି ଷ୍ଟାର୍ଟ ହେଲା କେଇଆଇରେ। ପ୍ରଥମେ ମ୍ୟାଟେରିଆଲ ନେଇ ଗଲାବେଳକୁ ଲୋକ ଟିକେ ରିଲକ୍ଟାଣ୍ଟ ଫିଲ୍ କରୁଥିଲେ, ଚ୍ୟାଲେଞ୍ଜେସ୍ ଫିଲ୍ କରୁଥିଲେ। ଧୀରେ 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 ଷ୍ଟାର୍ଟ କଲି, but I got two three big orders Covid ପରେ ପରେ ମୋତେ ମିଳିଲା। କନସିକ୍ୟୁଟିଭଲି ମୁଁ କେଇଆଇରେ ତିନି ଥର ଅଲମୋଷ୍ଟ ଆକ୍ଚୁଆଲି ମୁଁ ଆୱାର୍ଡ଼ ପାଇଲି କେଇଆଇରେ। ଏଇ ବର୍ଷ ବି ଆକ୍ଚୁଆଲି ମୋର ଲାଷ୍ଟ ଇୟର୍ ମୋର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଇଛି ଗୋଟେ, ତ ମୁଁ ସେଇଟା ଫର୍ଚୁନେଟଲି ମିସ୍ କରିବି, ଆଉ ଗୋଟେ ଆଡ଼େ ଯିବି। ମାନେ ମିସ୍ କରିବି କ'ଣ, ସେଇ ପର୍ଟିକୁଲାରଲି ସେଇ କମ୍ପାନୀରେ ହିଁ ଏକ୍ସଟେନସନ୍ରେ ଅଛି।
ଆଚ୍ଛା ଆଚ୍ଛା
ତ ସେଇଟା ସେଇ ଆୱାର୍ଡ଼ ସେଇଟା ପରେ ମୁଁ ଆକ୍ଚୁଆଲି ପର୍ଟିକୁଲାର ଟ୍ରିପ୍ ସେଇଠି ମୋତେ ଗୋଟେ ଆୱାର୍ଡ଼ ମିଳିବ। ତ ଏଇ ବର୍ଷ ବି ଅଲରେଡ଼ି ମୋର ଷ୍ଟାର୍ଟିଂରେ ଏଇ କ୍ୱାର୍ଟର ବି ବହୁତ ଭଲ ହେଇଛି। ତ ସ୍ପେସ୍ ଚାଲିଛି, ମେଣ୍ଟେନ୍ ଚାଲିଛି।
ଆପଣ ଏଇ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ବ୍ରାଣ୍ଡ ଯେମିତିକି ଆଇଓସିଏଲ୍, ନାଲକୋ, ତାପରେ ଦେଖାଯାଉ ସିପିଡବ୍ଲ୍ୟୁ, ବହୁତ ହସ୍ପିଟାଲ, ବଡ଼ ବଡ଼ ୟୁନିଭର୍ସିଟି, ଏଇସବୁ ସହିତ କାମ କରୁଛି। ୟାର ପାଇଁ ଏମାନଙ୍କ ସହିତ କାମ କଲା ପଛରେ ଆପଣଙ୍କ ରହସ୍ୟ କ'ଣ ଆପଣ ସକ୍ସେସ୍ର?
ୟେସ୍, ମୁଁ ଆପଣଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟର ନର୍ମାଲି ଡିପାର୍ଟମେଣ୍ଟ ଗୁଡ଼ା ବହୁତ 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 ଡିପାର୍ଟମେଣ୍ଟ ଅଛି। ଆମେ ମାନେ ସପୋଜ୍ ଗଭର୍ଣ୍ଣମେଣ୍ଟର ଗୋଟେ ବିଲ୍ଡିଂ ତିଆରି ଚାଲିଛି, ଆମେ ସେଟା ଭାବିବାନି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ସେଟା କେଉଁ ଡିପାର୍ଟମେଣ୍ଟରେ ଚାଲିଛି। ଦେଖନ୍ତୁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଡ଼କୋ ଅଛି, ଆର୍ଏନ୍ବି ଅଛି, ପୋଲିସ ହାଉସିଂ ଅଛି, ଏଗୁଡ଼ା ସବୁ state government bodies. Central government CPWD ଅଛି, ଏନ୍ବିସିସି ଅଛି। ତ ଏଗୁଡ଼ା ସବୁ ଯାକ ନର୍ମାଲି ମାନେ ଗଭର୍ଣ୍ଣମେଣ୍ଟ ଡିଗ୍ନିଟା ବଡ଼ିଜ୍। ଏମାନେ କ'ଣ କରନ୍ତି? ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣ, ଆଇଆଇଟି ଭୁବନେଶ୍ୱର ଷ୍ଟାର୍ଟ ହେଲା 2015ରେ। ତ ସେ ସମୟରେ actually I was a very peanuts on that time, actually struggle କରୁଥିଲି। ସେ ସମୟରେ ସିପିଡବ୍ଲ୍ୟୁଡି ଯେଉଁ ପ୍ରୋଜେକ୍ଟ ନେଇଥିଲା, ଏଣ୍ଟାୟାରଲି କାମଟା ସିପିଡବ୍ଲ୍ୟୁ ନେଇଥିଲା। ସିପିଡବ୍ଲ୍ୟୁଡି କିଛି ଦିନ ନେଲା। ସେଇଠି ଆକ୍ଚୁଆଲି ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର ରାୟପୁରରୁ ଆସିଲେ, ଭୁବନେଶ୍ୱରରୁ, ବହୁତ ଥ୍ରୁ ଆଉଟ୍ ଇଣ୍ଡିଆରୁ ଆସିକି କାମ କଲେ ସେଇଠି। ସେଇଠି ମୁଁ ଚେଷ୍ଟା କଲି ଅଳ୍ପ ଅଳ୍ପ ମ୍ୟାଟେରିଆଲ ଦେବା ପାଇଁ, ସେଇଠି କିଛିଟା କିଛିଟା କାମ ମିଳିଲା ମୋତେ। ତାପରେ ଯେତେବେଳେ ସେଇ ସିପିଡବ୍ଲ୍ୟୁଡି ପରେ ସେଇଟା ପ୍ରୋଜେକ୍ଟଟା ଏନ୍ବିସିସି ନେଲା, ଏନ୍ବିସିସି ଯେତେବେଳେ ମୋ କ୍ରେଡେନ୍ସିଆଲ ଦେଖିଲା, ମୁଁ ଦେଇପାରୁଛି, ତ ମୋତେ ସେ ବଡ଼ ଅର୍ଡ଼ର ଦେବା ଷ୍ଟାର୍ଟ କଲା। ତ ସେମିତି ଦେଖନ୍ତୁ, ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ଏଇଠି ଗୁଡ଼ାଏ କାମ ଚାଲିଛି, ଯେମିତି ଆଇଆଇଟି ହେଇଗଲା, ସ୍କିଲ୍ ଇଣ୍ଡିଆ ହେଇଗଲା, କି ଆପଣଙ୍କର All India Institute of Medical Science ହେଇଗଲା, ଏସବୁ ଗଭର୍ଣ୍ଣମେଣ୍ଟର କାମ। ଗଭର୍ଣ୍ଣମେଣ୍ଟର କାମରେ ଆକ୍ଚୁଆଲି ଆମେ ଯେହେତୁ ଭିଜିଟ୍ କରୁଛୁ, କଣ୍ଟ୍ରାକ୍ଟର ଆମକୁ ଜାଣିଛି ଆଉ ସେଇଠିକାର ଅଫିସର ବି ଆମକୁ ଜାଣିଛନ୍ତି, ପ୍ରଡ଼କ୍ଟ ଆଭେଲେବିଲିଟି ସର୍ଭିସ୍ ଜାଣିଛନ୍ତି, ତ ସେମାନେ ରେକମେଣ୍ଡ କରିଦିଅନ୍ତି କି ଭାଇ, ଏ ମ୍ୟାଟେରିଆଲ ଆ ପାଖରେ ମିଳିବ। ଇଭିନ୍ ମଧ୍ୟ ଏତେ କନଫିଡେଣ୍ଟ କମ୍ପାନୀରେ କାଲି ସେ ଇନକ୍ୱାରି କମ୍ପାନୀକି ବି ଗଲେ, କମ୍ପାନୀ ବାଲା ମୋତେ ରିଫରୱାର୍ଡ଼ କରିଦିଅନ୍ତି କି ଭାଇ, ତମେ ଯାଇକି ଏଇ ଜିନିଷଟା ଦେଖିଦିଅ।
ଡାଇରେକ୍ଟ କି ଇନଡାଇରେକ୍ଟ ଆପଣଙ୍କ ପାଖକୁ?
ଆମ ପାଖକୁ ଆସିବ, କାରଣ ଆମେ ସେ ସର୍ଭିସଟା ଦେଇପାରିବୁ, ଆମେ ସେ କନଫିଡେନ୍ସ ଲେଭେଲଟା ନେଇ ଆସିଛୁ ଗଭର୍ଣ୍ଣମେଣ୍ଟର ପର୍ଟିକୁଲାର। ତା ଛଡ଼ା ବଡ଼ ବଡ଼ ଯେମିତି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ହେଇଗଲା, ଯେମିତି କିଟ୍ ହେଇଗଲା, ସମ୍ ହେଇଗଲା, ଏଇସବୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁଟା ହେଇଗଲା, ସେଗୁଡ଼ାରେ ବି ଆକ୍ଚୁଆଲି ଆମେ କାମ କରିଛୁ। ଏବେ ରିସେଣ୍ଟଲି କିଟ୍ରେ ମୋ ଲାଷ୍ଟ ଇୟର୍ ଆକ୍ଚୁଆଲି ମୋର କିଛି ନହେଲେ ବି 1.5 କୋଟିରୁ 2 କୋଟିର ମ୍ୟାଟେରିଆଲ ମୁଁ କିଟ୍ରେ ଖାଲି ଦେଇଛି। Huge expansion. ସମରେ ବି ଆମର ସମ୍ 2, ମୋର ଅଫିସ୍ ପାଖରେ ସମ୍ 2 ଚାଲିଛି, ସେଇଠି ବି ମେଟେରିଆଲ ଦେଉଛି ମୁଁ। ତ ସି, ଗୋଟେ ଜିନିଷ କ'ଣ କି ତମକୁ ଗୋଟେ ଯେତେବେଳେ ଆଇଡ଼ିଆ ମିଳିଯିବ କାମ କରିବାକୁ ନା, ତମକୁ ଗୋଟେ ଜାଣିଗଲେ କି ଏମିତି କାମ କରିବାର ଅଛି, ତ we don't let any ଯେକୌଣସି ଜାଗାରେ ସମସ୍ତଙ୍କୁ ମୋ ପିଏସ୍ପି ହେଲା, ମୋ ପିଲାମାନଙ୍କର ମୋର, ଭାଇ, କାଲି ସକାଳୁ କେଉଁଠି ଗାତ ଖୋଳା ହେଉଛି, ପ୍ରଥମେ ଇନଫର୍ମେସନ୍ ନେଇକି। ଆଜି ଗୋଟେ ପ୍ରୋଜେକ୍ଟ କହୁଛି। ଆଜି ବାଙ୍କି ଗଲାବେଳକୁ ଗୋଟେ ପ୍ରୋଜେକ୍ଟ ପଡ଼ିବ, ସେଇଟା ଜଟିଆପୁର ନା କ'ଣ ଜାଗାଟା। ସେ ଜାଗାରେ ମୁଁ ଜଷ୍ଟ ଅଲରେଡ଼ି ଗାଡ଼ିରେ ଯାଉଥିଲି, ନାଇଁ, ଆମର ଅଟୋବାଲା ଯାଇଥିଲା ମ୍ୟାଟେରିଆଲ ଦେବା ପାଇଁ। କହିଲା, ସାର୍, ସେଠି ଗୋଟେ ପ୍ରୋଜେକ୍ଟ ଚାଲିଛି। ମୁଁ ଆଜି ସାଙ୍ଗେ ସାଙ୍ଗେ ପିଲା କହିଲି, ତୁ ଯା। ଆଜି ଗଲାବେଳକୁ ସେଠି ଦେଖିଲା ବେଳକୁ ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଜଣେ ବନଉଛି, ଆଉ ଗୋଟେ ଅଗ୍ରୱାଲ ଇଣ୍ଡଷ୍ଟ୍ରିଜ୍ର ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଗୋଟେ ବନଉଛି। ସେ ଦୁଇଟା ଇନଫର୍ମେସନ୍ ନେଇ ପଳେଇ ଆସିଲେ। ତ ଏଇ ଲେବୁଲ୍ର ଆମେ କାମ କରୁ।
ଆଚ୍ଛା, ସେ ଇନଫର୍ମେସନ୍ ଦେଲା ପରେ ସେମାନଙ୍କୁ କେମିତି କ'ଣ ପିଚ୍ କରାହବ?
ସେଠୁ ଆମେ ଜାଣିଦେଲୁ ନା ସେ କ୍ଲାଏଣ୍ଟ କାମ କରୁଛନ୍ତି ତ ତାଙ୍କର ପରଚେସ୍ ବାଲା, ତାଙ୍କର ଇଞ୍ଜିନିୟର ଯାହା ହେଲା, ଆମେ ମେଲ୍ କରିବୁ। ପ୍ରଥମେ ଇଣ୍ଟ୍ରୋ ମେଲ୍ ଦେବୁ, ପ୍ରଥମେ ଛୋଟରୁ ଷ୍ଟାର୍ଟ କରିବୁ।
ତାଙ୍କ ମେଲ୍ ଆଇଡି ପାଇବେ କେମିତି ଆପଣ?
ତାଙ୍କ ପାଖକୁ ଭିଜିଟ୍ କରିବୁ।
ଓହୋ, ଭିଜିଟ୍ କରିକି ମେଲ୍ ଆଇଡି।
ଏକ୍ଜାକ୍ଟଲି। ମୁଁ ତ ଆପଣ ଥରେ, ମୁଁ ଆକ୍ଚୁଆଲି ଥରେ ଆମର ମିଟିଂରେ କହୁଥିଲି, ଗୋଟେ ଏକ୍ସପ୍ଲାନେଟର ଷ୍ଟୋରି ଆପଣଙ୍କୁ କହୁଥିଲି।
ଏକ୍ସପ୍ଲେନର ଷ୍ଟୋରି ଆସିବ, ଆମେ ସେଠିକି ଆସିବା।
ତ ସେ ଆକ୍ଚୁଆଲି ଆମର ଏଇ ଜାଗାରେ ଆମେ କ'ଣ କରୁ, ଆମେ ଯେତେବେଳେ ଭିଜିଟ୍ କରିବା ପାଇଁ ଯାଉ, ସେଇ ଜାଗାରେ ଆମେ ପ୍ରଥମେ ଦେଖୁ କି ଏଇଟା କାହାର ପ୍ରୋଜେକ୍ଟ ଚାଲିଛି। ସେଇଟା ମିଳିଯାଏ। ପ୍ରୋଜେକ୍ଟର କଣ୍ଟ୍ରାକ୍ଟର କିଏ, ତା କଣ୍ଟ୍ରାକ୍ଟ ହେଲା। ଯଦି ଆମ ବେଳେବେଳେ କ'ଣ ହୁଏ ଏମିତି ହୁଏ, ଯେମିତି ଏବେ ସେ ଗୋଟେ ଏନ୍ସିସି କାମ କରୁଛି, ନାଗାର୍ଜୁନ କନଷ୍ଟ୍ରକ୍ସନ୍ କମ୍ପାନୀ, ତ ତାର ଡିଟେଲ୍ ଆମ ପାଖରେ ଅଛି, କାରଣ ତାର ସବୁ ପ୍ରୋଜେକ୍ଟ, ତାର ଏସ୍ସିବି ମେଡ଼ିକାଲ ପ୍ରୋଜେକ୍ଟରେ ଆମେ କାମ କରୁଛୁ, ତାର ଯେଉଁ ପୁରୀର ମଲ୍ଟି ଯେଉଁ ଆପଣଙ୍କ ମଲ୍ଟିପଲ୍ ପାର୍କିଂରେ ଆମେ କାମ କରୁଛୁ, ଏଇଠି କଳିଙ୍ଗନଗରରେ ଆପଣ ଯେଉଁ ବଡ଼ ତାଙ୍କର ବଡ଼ ସୋସାଇଟିଟା ଚାଲିଛି K9, ସେଇଟା ବି ଆମେ କାମ କରୁଛୁ। ତ ଆମେ ତାଙ୍କ ପରଚେସ୍ ବାଲାକୁ ସମସ୍ତଙ୍କୁ ଜାଣିଛୁ। ତ ତାଙ୍କୁ ଖାଲି ଫୋନ୍ କରି ମୁଁ ଆଜି ପଚାରିଲି, ଭାଇ, ଏଠି ଚାଲିଛି? କହିଲା, ଭାଇ, ସେଇଠି ପହଞ୍ଚିଗଲେଣି ତମେ? ତ ଅଟୋମେଟିକଲି ଭାଇ, କିଛି ଇନକ୍ୱାରି ଆସିଲେ କହିବ। ତ ସେ ସାଙ୍ଗେ ସାଙ୍ଗେ ଗୋଟେ ଇନକ୍ୱାରି ମୋତେ ପଠେଇଲା। That inquiry 2 ଲାକ୍ସର ଇନକ୍ୱାରି, ସେଇଟା ବି ଆମେ ଏନକ୍ୟାସ୍ କରିନେବୁ।
ସେ କହିଲା, ନାଇଁ, ମୁଁ ଏଇଟା I about to send to you, but ଯେହେତୁ ଆପଣ ପହଞ୍ଚିଗଲେଣି ତ ଆପଣ ନେଇଯାଆନ୍ତୁ, କୋଟେସନ୍ ଦେବେ। ଆଉ ମୁଁ କାଲି କୋଟେସନ୍ ତାଙ୍କୁ ଦେବି। ତ this we work.
ଆଚ୍ଛା, ମୁଁ ଆପଣଙ୍କର ଗୋଟେ ଷ୍ଟୋରି ଶୁଣିଛି, ଯେମିତିକି ଆମର ଏସ୍ପ୍ଲାନେଟ୍ ଭୁବନେଶ୍ୱରରେ ତିଆରି ହେଲା, ଯେତେବେଳେ ଫାଉଣ୍ଡେସନ୍ ହେଉଥିଲା, ଆପଣ ସେତେବେଳେ ସ୍କୁଟରରେ ଆପଣ ଯାଇଥିଲେ, ଆପଣଙ୍କୁ ସେମାନେ ଏଣ୍ଟ୍ରି ବି କରୁନଥିଲେ। ସେଇ ବିଷୟରେ କ'ଣ, ସେ ଏକ୍ସପିରିଏନ୍ସଟା କ'ଣ ଥିଲା? ଆଉ ସେଇଭଳିଆ ଆପଣ ଏମିତି କେତେ ବର୍ଷ ମାନେ ଷ୍ଟ୍ରଗଲ୍ କରିଛନ୍ତି ଆଉ ଆଜି ଯାଏଁ ଯେଉଁଠି ପହଞ୍ଚିଛନ୍ତି ଆପଣ? ତ ମୁଁ ଦେଖାଯାଉଥିଲା, ଲାଷ୍ଟ ଗୋଟେ ଫେସବୁକ୍ ପୋଷ୍ଟ ଦେଖୁଥିଲି, ଆପଣ ମାନେ ନୂଆ ଗାଡ଼ି ଆଣିଛନ୍ତି ମର୍ସିଡିଜ୍, ତ ବଢ଼ିଆ। ତ ସେ ବିଷୟରେ ଟିକେ କୁହନ୍ତୁ ଆପଣ ଜର୍ଣ୍ଣି ବିଷୟରେ।
ଆକ୍ଚୁଆଲି ଏସ୍ପ୍ଲାନେଟ୍ ଷ୍ଟାର୍ଟ ହେଲା 2015 କି 16, I remember, 15 ନାଇଁ, ଟିକେ ଏର୍ଲି, 14ରେ ତ ଷ୍ଟାର୍ଟ ହେଲା, ରାଇଟ୍, 14ରେ। ସେତେବେଳେ ମୁଁ
2013ରେ ଆପଣ ଷ୍ଟାର୍ଟ କରିଥିଲେ କମ୍ପାନୀ, 2014?
14 କି 15 ହାର୍ଡଲି। ମାନେ ସେତେବେଳେ ତାଙ୍କର ମୁଁ ଯେତେବେଳେ ଦେଖିଲି ସେପଟେ, ମୁଁ ସଦାବେଳେ ମାର୍କେଟ ବୁଲିଲା ବେଳେ ମୁଁ କହିଲି ଗୋଟେ କ'ଣ ସେଡ୍ ହେଇକିରି ଗୋଟେ ଖୋଳା ଖୋଳି ଚାଲିଛି ପ୍ରବଳ। ମୁଁ ତାପରେ ମାଇଣ୍ଡ, ରେଲୱେ ଟ୍ରାକ୍ ପାଖରେ ଏତେ ବଡ଼ କନଷ୍ଟ୍ରକ୍ସନ୍ କେମିତି ହେବ? ମୁଁ କହିଲି ଚାଲ ଠିକ୍ ଅଛି, ଟିକେ ରହିଯିବ, କାରଣ ସେତେବେଳେ ତ ଅଫିସରେ ବେଶୀ କାମ ନଥିଲା, ବିଲିଂ ଫିଲିଂରେ ଟିକେ କମ୍ ଥିଲା, ମାର୍କେଟ ବୁଲା ହେଉଥିଲା। ତ ମୁଁ ପଳେଇଲି ତା ଭିତରକୁ। ଭିତରକୁ ଯିବା ପାଇଁ ଚେଷ୍ଟା କଲି, ଗାର୍ଡ଼ କହିଲା, ଗାର୍ଡ଼ ସେଠି ହିନ୍ଦୀରେ କଥା ହେଲା। ମୁଁ ସେଠୁ ଜାଣିଲି କି ନାଇଁ, ଏଇଟା ଗୋଟେ ବାହାର କମ୍ପାନୀ ସେଠି କାମ କରୁଛି, ମାଇଣ୍ଡରେ ରହିଲା। But they are very strict. କହିଲେ ଭିତରର ଲୋକଙ୍କର ନାଁ କହିଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ମୁଁ କହିଲି ଏତେ ବଡ଼ ପ୍ରୋଜେକ୍ଟଟା ଭାଇ, କିଛି ନ କିଛି ନହେଲେ ବି ଆମକୁ ତ ମାନେ ପାଦୁକ ତ ମିଳିବ ଆଟଲିଷ୍ଟ, ମାନେ ପାଦୁକ ତ ମିଳିବ ଆଟଲିଷ୍ଟ।
ଭୋଗ ନ ମିଳୁ, ପାଦୁକ ମିଳିବ।
ଗୋଟେ ଦିନ ଭାଇ ପଳେଇଲା ସେଠି, 4 ଘଣ୍ଟା 5 ଘଣ୍ଟା ଅପେକ୍ଷା କଲି, ପଳେଇ ଆସିଲି।
ମାନେ ଆପଣ ଅପେକ୍ଷା କରିକି ରହିଲେ କି କାଳେ କିଏ ଆସିବ ଦେଖିବ ବୋଲି?
ନାଇଁ, କାଳେ କିଏ ବାହାରକୁ ତାଙ୍କ ଲଞ୍ଚରେ ଆସିବ, ତାଙ୍କ ସହିତ ମୁଁ କଥା ହେବି, ଭିତରକୁ ପଳେଇବି। ବଟ୍ ତାଙ୍କର ଲଞ୍ଚ ଭିତରେ ସିଷ୍ଟମ୍ ଥିଲା, ଆସିଲେନି କି ବାହାରକୁ। ମୋର ଟିକେ ମାଇଣ୍ଡରେ କୀଡ଼ା କାଟିଛି। ମୁଁ ପୁଣି ତା ପରଦିନ ଗଲି। ତା ପରଦିନ ଯେତେବେଳେ ଗଲି, ଦେଖିଲା ବେଳକୁ ମୋର ଗୋଟେ ଆଇଡ଼ିଆ ଆସିଲା। ମାନେ ସେ ପାନ ଦୋକାନ ପାଖରେ ସେ ଭିତରେ ଯିଏ ଜେସିବି ଯେଉଁ କାମ କରିବାକୁ ଯାଏ, ସେ ଜେସିବିର ଲୋକ ବସିକି ସେଠି ସେ ସିଗାରେଟ୍ ପାନ ପିଉଥିଲା। ତ ମୁଁ ଗଲି ତା ପାଖକୁ, ମୁଁ କହିଲି ଭାଇ, ନା ଏ ବହୁତ ବଡ଼ କାମ ଚାଲିଛି ଆକ୍ଚୁଆଲି, କିଛି ନହେଲେ ବି ତିନିଟା ଜେସିବି ଆଜ୍ଞା ପଶିଯିବ, ଏତେ ଜୋର ଖୋଳା ହେଉଛି ତଳେ। ଆଉ ମୁଁ କହିଲି ଭାଇ, ସେ ଭିତରେ କିଏ କାମ କରୁଛି? ହଁ, ନାହିଁ, ସେ ଗୋଟେ ଜର୍ମାନର କଣ୍ଟ୍ରାକ୍ଟର ଆସି କାମ କରୁଛି, ଏଠି ବହୁତ ବଡ଼ ଆଜ୍ଞା ଗୋଟେ ଗୋଡାଉନ୍ ହେବ। ମୁଁ କହିଲି ଗୋଡାଉନ୍ କ'ଣ ହେବ, ଏତେ ବଡ଼ ଖୋଳା ହେଉଛି? ସିଏ ବି ଜାଣିନି କିଛି। ମୁଁ କହିଲି ହଉ ଠିକ୍ ଅଛି ଭାଇ, କ'ଣ କରେ, ମୁଁ ଟିକେ ଭାଇ ସେମାନଙ୍କ ସହିତ ମିଶିବାକୁ ଚାହୁଁଛି। କହିଲା ମିଶିବା ପାଇଁ ଚାହୁଁଛ ଯେ କାଲି ସକାଳୁ ମୋ ସାଙ୍ଗରେ ତୁମକୁ ବସିକି ଯିବାକୁ ପଡ଼ିବ। ମୁଁ କହିଲି ହଉ ଚାଲ ଭାଇ। ଜେସିବିର ପଛ ସିଟ୍ରେ ବସିକି ଭିତରକୁ ଗଲି।
ଜେସିବି ପଛରେ ବସିକି ଗଲେ?
କାରଣ ଗାଡ଼ି ଭିତରକୁ ଛାଡ଼ିବୁ ନାହିଁ। ଯେତେବେଳେ ଭିତରକୁ ଗଲି, ତାଙ୍କର ଖୋଳିବା ପାଇଁ ସେତେବେଳେ ପଶିଲା, ମୋତେ କହିଲା ବାବୁ ତୁମେ ଏଠି ଓହ୍ଲେଇ ପଡ଼। କାହିଁକି କହିଲେ ସେ ତଳକୁ ଗାଡ଼ି ଯାଉଥିଲା, ଓହ୍ଲେଇ ପଡ଼। ମୁଁ କହିଲି ଓହ୍ଲେଇ ପଡ଼େ କ'ଣ କରେ ନା ଓହ୍ଲେଇ ପଡ଼େ, ଏଇଠି ଠିଆ ହେଲେ ଯିଏ କହିବ ନା ଆଜ୍ଞା ମୁଁ ଜେସିବିର ସୁପରଭାଇଜର ଆସିଛି। ମୁଁ ଓହ୍ଲେଇଲି, ମୋତେ କିଏ ପଚାରିଲେ।
ଜେସିବି ବାଲା ଯଦି ଆପଣ ଦୋସ୍ତି କରିଦେଲେ।
ହଁ, ଯେହେତୁ ଟିକେ ମାନେ ମୁଁ କନଭିନ୍ସିଂ ଥିଲି, ମାନେ ସିଏ ବି ଚାହିଁଲା କି କଥା।
କର୍ପୋରେଟରେ କାମ କରିକି ଆସୁଛନ୍ତି, କନଭିନ୍ସ ପାୱାର ତ ନିହାତି ଥିବ।
ନାଇଁ, ସେଇଟା ତ ଭାଇ ଗଡ୍ ଗିଫ୍ଟେଡ୍ ଅଛି। ତ ସେଇ ଜିନିଷଟା ପାଇଁ ମୁଁ ଯେତେବେଳେ ଜେସିବିର ଇଏରେ ଯାଇ ଓହ୍ଲେଇ ପଡ଼ିଲି, ସେଠି ଓହ୍ଲେଇଲା ପରେ ସେଠି ସେଫ୍ଟି ବାଲା ଜଣେ ଜଣେ ଥିଲେ। ତ ମୋତେ କହିଲେ ଆପଣ ହେଲମେଟ୍ କାହିଁ ନେଇନାହାନ୍ତି? ମୁଁ କହିଲି ନାଇଁ ନାଇଁ, ମୁଁ ଆସିଥିଲି ଗାଡ଼ି। ନା ଠିକ୍ ଅଛି, ହେଲମେଟ୍ ନିଅନ୍ତୁ। ହେଲମେଟ୍ ନେଲା ପରେ ମୁଁ ତାଙ୍କୁ ଜଷ୍ଟ ହେଲମେଟ୍ ନେଲା ବେଳକୁ ଏଣ୍ଟ୍ରି ବେଳେ ସେଠି ଦେଖିଲି ଲେଖା ହେଇଛି ଲେଟନ୍ ଇଣ୍ଡିଆ କଣ୍ଟ୍ରାକ୍ଟସ୍। ମୁଁ କହିଲି ସେଇଠୁ ଜାଣିଲି, ସେଇଠୁ ମୁଁ ଗୁଗୁଲ୍ ମାରିଲି ଆଉ ଲେଟନ୍ ଇଣ୍ଡିଆ କ'ଣ ବଡ଼ କମ୍ପାନୀଟା, ସେ ଆକ୍ଚୁଆଲି ଏଠି ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ନେଇଛି, ସବୁ କରିଛି। ତାପରେ ସେଇଠୁ ସେଫ୍ଟି ବାଲା ସହିତ ଟିକେ ସାଙ୍ଗ ହେଲି। ସେଫ୍ଟି ବାଲା ଗୋଟେ ଓଡ଼ିଆ ଲୋକ ଥିଲା। କହିଲା ଭାଇ କ'ଣ ପାଇଁ ଆକ୍ଚୁଆଲି ତୁମେ ଏସବୁ? ମୁଁ କହିଲି ସାର୍, ଆକ୍ଚୁଆଲି ମୁଁ ଜେସିବି ସୁପରଭାଇଜର ଯେ, ମୋର ବି ଇଲେକ୍ଟ୍ରିକାଲର କିଛି କାମ ଅଛି ଆଉ ମୁଁ ଇଲେକ୍ଟ୍ରିକାଲ ମ୍ୟାଟେରିଆଲ ଫ୍ୟାଟେରିଆଲ ଦେଉଛି। ଆପଣଙ୍କର ଭିତରେ ତ ହାଲୋଜେନ୍ ଫାଲୋଜେନ୍ ଲାଗୁଛି, ଇଏ ଲାଗୁଛି, ଆପଣ ତ କିଣିକି ଆଣୁଥିବେ। ନା, ଆମେ ବହୁତ କିଣିକି ଆଣୁଛୁ, ଆପଣ ଆଣି ଦେଇପାରିବେ? ମୁଁ କହିଲି ହଁ ଦେଇପାରିବି। ନା ଚାଲ। ମୋତେ ନେଇକି ସେଠି ଗୋଟେ ଗଙ୍ଗା ବୋଲି ଜଣେ, ସିଏ ହେଉଛି ହରିଦ୍ୱାର ଲୋକଟା, ଗଙ୍ଗା ପ୍ରସାଦ। ମୁଁ ମେଲ୍ ID ବି ଦେଖିଲେ ତାର କହିବି। ମିଶେଇଲା। ମିଶେଇଲା ପରେ ସେ କହିଲା अरे भगवान आप कहाँ थे, हम तो ମୋତେ କହୁଛି, अरे भगवान आप कहाँ थे, हम तो हाँ, कहला, हम परेशान हो गए यार इलेक्ट्रिकल के लिए, आप कहाँ?
ସେମାନେ ବି ଖୋଜୁଥିଲେ
मैंने बोला सर मैं यहीं पर हूँ, बट आप लोग तो मेरे को एंट्री नहीं देते हो, कौन एंट्री देता है? मैंने बोला सर मैं तो, अरे यार वो गार्ड तो बेवकूफ़ है, चलो ठीक है, आप क्या दे सकते हो? मैंने ସେ ପୁରା ଗୋଟେ ଲିଷ୍ଟ କଲା, ବାର ଲାଇଟ୍ ଫାର ଲାଇଟ୍ ସବୁ କଲା। ଆଉ କହିଲା ମୋତେ 3 ଘଣ୍ଟା ଭିତରେ ଦେବ। ମୁଁ ସାଙ୍ଗେ ସାଙ୍ଗେ ବାପୁଜୀ ନଗର ଗଲି, ବାର ଲାଇଟ୍ 10ଟା, ଦୁଇ ଚାରିଟା ୱାୟାର, ହାଲୋଜିନ୍ ସବୁ ଗଳେଇ ଗାଳି ତାକୁ ବାନ୍ଧି ବୁନ୍ଧି ଆଣିକି ସେ ତାଙ୍କୁ ଦେଇଦେଲି। କ୍ୟାସ୍ ପେମେଣ୍ଟ ବି ଦେଇଦେଲେ। ବଟ୍ କହିଲେ ଆମେ କ୍ୟାସ୍ ପେମେଣ୍ଟ ଦେଲୁ ତୁମକୁ, ବଟ୍ ଜିନିଷ ହେଲା ଆମେ ଆପଣଙ୍କର ଫର୍ମାଲି ପିଓ କରିବୁ, ନହେଲେ ଗେଟ୍ରେ ଏଣ୍ଟ୍ରି ହେବନି। ତେଣୁ ଫର୍ମାଲି ପିଓ କଲେ ମୋ ପାଖରେ ସବୁ ଡିଟେଲ୍ ପଳେଇ ଆସିଲା, କମ୍ପାନୀର ଡିଟେଲ୍ କ'ଣ ହେଉଛି କ'ଣ ନାହିଁ। ତ ସେ ଗୋଟେ ରିଲେସନସିପ୍ ବିଲ୍ଡ ହେଲା। ଏଭ୍ରି ୱିକ୍ରେ ତାଙ୍କର କିଛି ନା କିଛି ଅର୍ଡ଼ର ଆସିଲା। ତ ମୁଁ ସେଇଠୁ ଜାଣିବାକୁ ଚାହିଁଲି କି it's a ବହୁତ ବଡ଼ ସପିଂ ମଲ୍ ତିଆରି କରୁଛି। ସେଇଟା କିଏ ତିଆରି କରୁଛି? ଆମର ଯିଏ ଏଇଠି ବିଗ୍ ବଜାର ଯେଉଁ ହେଇଥିଲା, ସେ କ'ଣ ତାର, ହଁ, ସେ ଫୋରମ୍ ଗ୍ରୁପ୍ ସେଇଟା ତିଆରି କରୁଛି। ଫୋରମ୍ ଗ୍ରୁପ୍ ତିଆରି କରୁଛି କ'ଣ, ସିଏ ଆକ୍ଚୁଆଲି କ'ଣ ହେଇଥିଲା, ପ୍ରଥମେ 12 ବର୍ଷ ତଳେ ସେ ପ୍ରୋଜେକ୍ଟଟାକୁ, ସେ ଏରିଆଟା ସେଟା ରୁଙ୍ଗଟାର ସେ ନେଇଥିଲା, ସଫାରି ରିଟ୍ରିଟ୍ସ ନାଁରେ କିଣିଥିଲା। ଗୋଟେ କ'ଣ ୱିଡ଼କୋର ନିୟମ ଅଛି କି 12 ବର୍ଷ ତୁମେ ତାକୁ ଯଦି କିଣିଲା ପରେ ସର୍ଭିସ୍ ଇଣ୍ଡଷ୍ଟ୍ରିରେ, ତାପରେ ତୁମେ ତାକୁ you can do a mall କି ଯେକୌଣସି ଜିନିଷ କରିପାରିବ। ତ ସେଥିପାଇଁ ସେ ୱେଟ୍ କରିଥିଲା। ତାପରେ ଯେତେବେଳେ ମିଳିଲା ପରେ ସିଏ ଏ କାମଟା କଲା। କାହାକୁ କାମ ଦେଲା? ଲେଟନ୍ ଇଣ୍ଡିଆକୁ ଦେଲା, ଇନ୍ ଏ ଟର୍ମସ୍ କି ଭାଇ, ମୋତେ ଯେମିତି ହେଲେ ତୁ 4 ବର୍ଷ ଭିତରେ ଏଇ ମଲ୍ଟାକୁ ତୁ କରିକି ଦେବୁ, ନହେଲେ ଆମେ ତୋତେ ଓଲଟା ଫାଇନ୍ କରିବୁ। ବିଲିଭ୍ ମି, ଲେଟନ୍ ଇଣ୍ଡିଆ 3.5 ବର୍ଷରେ କମ୍ପ୍ଲିଟ୍ କରିଦେଲା। ଓଲଟା ତାଙ୍କ ଉପରେ ଫାଇନ୍ ଦେଲା କି ଭାଇ, ତମେ ମୋତେ ଜଲ୍ଦି କାମ କଲି, ମୋତେ ତମେ ରିଲିଜ୍ କରାଅ।
ଜଲ୍ଦି କାମ finish।
ଆଉ ନର୍ମାଲି କ'ଣ ଗୋଟେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଥାଏ। କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେଲେ ତାର ଯେଉଁ ରିଟେନସନ୍ ମନିଟା 10 ଟଙ୍କା 10% ନା ମିଳିବ। ସେ ତାଙ୍କୁ ଉଲ୍ଟା କଲା। ଯେହେତୁ ଆଙ୍କର କିଛିଟା ଫାୟାର କ୍ଲିୟରାନ୍ସ ଥିଲା ସେ ସମୟରେ, ତ ଫାୟାର କ୍ଲିୟରାନ୍ସ ପ୍ରୋଜେକ୍ଟଟା ତାଙ୍କର ବର୍ଷ ଖଣ୍ଡେ ଡିଲେ ହେଲା ଲଞ୍ଚ କରିବା ପାଇଁ। ତ ସେଇ ଭିତରେ, ଜର୍ଣ୍ଣି ଭିତରେ ମୋତେ ଏମିତି ଗୋଟେ ରିଲେସନସିପ୍ ବନିଯାଇଥିଲା, ବିଶ୍ୱାସ କରନି, ସେଇଠି ମୁଁ ଭିତରେ 4 ବର୍ଷ ଭିତରେ 2 କୋଟିରୁ 2.5 କୋଟି ଟଙ୍କା ମ୍ୟାଟେରିଆଲ ଦେଇଥିବି। That two actually ମୁଁ ଗୋଟେ କେଉଁ ବଡ଼ କମ୍ପାନୀର ଡିଲରସିପ୍ ହେଇକି ଦେଇନି, ମାନେ ବଡ଼ କଲର୍ କମ୍ପାନୀ ମୋଠୁ ଲିଡ୍ ନେଇଛନ୍ତି, ତାଙ୍କୁ ଏଣ୍ଟ୍ରି ମୁଁ ଦିଲେଇଛି। ଲିଗ୍ରାଣ୍ଡ ଭଳିଆ କମ୍ପାନୀ, ତାଙ୍କୁ ମୁଁ ଇନଫର୍ମେସନ୍ ଦେଲି କିଏ ଏଇଠି ପରଚେସ୍, ଏଇଠି ତାଙ୍କର ଏଇଠି କିଏ ପ୍ରୋଜେକ୍ଟ ଡିଟେଲ୍, ତାଙ୍କର କ'ଣ ହେଉଛି କ'ଣ ନାହିଁ। ବଟ୍ ସେମାନେ ଯେହେତୁ ମୁଁ ତାଙ୍କର ଡିଲର ନଥିଲି, ତ ସେମାନେ ଅଲଗା ଥ୍ରୁରେ ବିଲିଂ କଲେ। ମୋର କ'ଣ ହେଲା, ମୁଁ ଟିକେ ସେୟାର କରେ ଜିନିଷଟା, ସେଥିପାଇଁ ମୋତେ ବହୁତ ପିଲା ଭଲ ପାଆନ୍ତି କି ଆଟଲିଷ୍ଟ ଅଲରେଡ଼ି ଭାଇ, ଏ ଖୋଲା ପିଲାଟା ସବୁ ପ୍ରୋଜେକ୍ଟ ଡିଟେଲ୍ କହିଦେଉଛି, ଯେଉଁଟାକି ମାନେ ନର୍ମାଲି ବିଜନେସ୍ ଲାଇନ୍ରେ କରିବା କଥା ନୁହଁ। ବଟ୍ ମୁଁ କରିଦେ। ମୁଁ ଭାବେ ଭାଇ, ସେୟାର କଲେ ନଲେଜ ବଢ଼ିବ। ହଁ, ଠିକ୍ ଅଛି ଭାଇ, କିଏ ନାଇଁ ତାକୁ ୟୁଜ୍ କଲା, କିଏ ମିସୟୁଜ୍ କଲା, ସେଇଟା ମୁଁ ଆଉ ପଛରେ ଭାବେନି। ବଟ୍ ମୁଁ ଭାବେ କି ନାଇଁ, ମୋ ପାଖରେ ଯେତିକି ନଲେଜ ଅଛି ଭାଇ, ସେୟାର କରିଦିଅ।
ଏଇଟା କ'ଣ ଆପଣଙ୍କ ମାନେ ଲାଇଫର ଯୋଉ ଆପଣ ନୂଆ ଯୋଉ ଫ୍ରାଞ୍ଚାଇଜେସନର ଏଇ ଗୋଟେ ବଡ଼ ଡିଲ୍ ଏଇଟା ହିଁ ଥିଲା ବୋଧେ?
ଆକ୍ଚୁଆଲି ମୋତେ ଦେଖିବାକୁ ଗଲେ ଫାଷ୍ଟ ଆକ୍ଚୁଆଲି ମୋତେ ଯଦି ବଡ଼ ଅର୍ଡ଼ର ମିଳିଥିଲା, ବଡ଼ order, I got a big order, ସେଇଟା ମୋତେ ଆସିଆନା ହୋମ୍ସରେ ମିଳିଥିଲା।
ଆସିଆନା ହୋମ୍ସରେ।
ମିଳିଥିଲା। ତାପରେ these are the line of things and ଚାଲିଲା, sky is the limit. ଆଉ ଆଜିକି ଡେଟ୍ରେ ଇଭିନ୍ ଆମେ ଗୋଟେ ଗୋଟେ ଅର୍ଡ଼ର ବି 60 ଲକ୍ଷ 70 ଲକ୍ଷରେ ଉଠାଉଛୁ। ଲାଷ୍ଟ ଇୟର୍ ଆକ୍ଚୁଆଲି ମୁଁ ଗୋଟେ 1 କୋଟି 25 ଲକ୍ଷର ଅର୍ଡ଼ର ଉଠେଇଲି। କାଇଜନ ଇନଫ୍ରା, ସିଏ ହେଉଛି ଗୁଜୁରାଟର ପାର୍ଟି। ସିଏ ଏଇଠି କିଛି ନହେଲେ ବି 1000 କୋଟିର କାମ କରୁଛି। ସିଏ ମୋ ଉପରେ ଏତେ କନଫିଡେଣ୍ଟ, କାଲି ସକାଳୁ ସିଏ ଓଲଟି କମ୍ପାନୀ ପର୍ସନ୍ସକୁ କହୁଛି କି ଭାଇ, ଆଙ୍କ ଥ୍ରୁରେ ଆମେ ନେବୁ ଷ୍ଟ୍ରେଟ୍। ତ ଏଇ କନଫିଡେନ୍ସ ଲେଭେଲଟା ଆମକୁ ଡେଭଲପ୍ କରିବା ପାଇଁ ମୁଁ ବହୁତ ଆକ୍ଚୁଆଲି ଚେଷ୍ଟା କଲି, ସେଇଟା ବି ହେଇ ହେଇ ଚାଲିଛି। ବାକି କଷ୍ଟମର is king.
ଯଦି ଆମ ଭିଉଅର ଯଦି କିଏ ଏଇ ମାନେ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ଇଏ ପାଇଁ ଯଦି ଆସିବେ, ମାନେ ଚାହିଁବେ କରିବା ପାଇଁ, ତ ତାଙ୍କୁ କ'ଣ କରିବାକୁ ପଡ଼ିବ ଆଉ କ'ଣ ଇନଭେଷ୍ଟମେଣ୍ଟ ରହିବ?
ଦେଖନ୍ତୁ, ବେସିକାଲି ମୁଁ ଯାହା ଜାଣିଛି, ଯେତେ ବି ବିଜନେସ୍ ମ୍ୟାନ୍ ୱାର୍ଲଡ଼ରେ ଅଛନ୍ତି, investment is not a matter at all. Basic infra ପାଇଁ ଠିକ୍ ଅଛି, ଗୋଟେ ଘର ଇନଫ୍ରାଷ୍ଟ୍ରକ୍ଚର ବସିକି କାମ କରିବା ବେସିକ୍। ବଟ୍ ରିଅଲି ତୁମ ପାଖରେ ଯଦି ଡେଡିକେସନ୍ ଅଛି, ତୁମ ପାଖରେ କାଲି ସକାଳୁ ପଜିଟିଭ୍ ଆଟିଚ୍ୟୁଡ଼୍ ଅଛି, ତ ମାର୍କେଟରେ ତୁମକୁ ସେମିତି କିଛି ଇନଭେଷ୍ଟମେଣ୍ଟ କରିବା ବି ଦରକାର ନୁହଁ। ମୁଁ ମୋ କଥା କହୁଛି, I started from zero. ମୋ ପାଖରେ ମୁଁ ଯେତେବେଳେ ବାହାରିଲି କମ୍ପାନୀରୁ, ମୋର ଖାଲି ବ୍ୟାକଅପ୍ ଥିଲା, ମୋର ଆକାଉଣ୍ଟରେ 3 ଲକ୍ଷ ଟଙ୍କା ବ୍ୟାକଅପ୍ ଥିଲା। That was କାହିଁ ବ୍ୟାକଅପ୍ ରଖିଥିଲି? କାରଣ ମୋ କାର୍ ଆଉ ଘରର ଲୋନ୍ ଚାଲିଥିଲା। ଭାଇ, ବାଇଚାନ୍ସ ଯଦି ସେଇଟା ନ ସୁଇଚ୍ କରି ମୋ ସିବିଲ୍ ଖରାପ ହେଇଯିବ। ତ ଲକିଲି ସେ ମାନେ ମୁଁ ସେ ସମୟରେ ମାନେ ଏମିତି ହେଲା ସିଚୁଏସନ୍ ହେଲା, ମୋ କାର୍ ଆଉ ଚଲେଇଲିନି। ମୁଁ କହିଲି, ନାଇଁ ଭାଇ, କାର୍ ମୁଁ ଚଲେଇଲେ ତେଲ ଖର୍ଚ୍ଚ ହେଉଛି, ବାଇକ୍ ନେଇକି ଯାଏ ମାର୍କେଟକୁ। ପାଷ୍ଟ ଆକ୍ଚୁଆଲି ମୋର ଯଦି ଦେଖିବେ ଆପଣ, ଜବ୍ ଲାଇଫ୍ରେ ବହୁତ ମୁଁ ଷ୍ଟ୍ରଗଲ୍ କରିଛି। ମାନେ ଦିଲ୍ଲୀରେ ବହୁତ ଷ୍ଟ୍ରଗଲ୍ କରିଛି ମୁଁ। That is another part, ଯେଉଁଟାକି କେତେବେଳେ ଆପଣଙ୍କୁ ଫ୍ରି ହେଲେ କହିବି। ବଟ୍ ଏନିୱେ, ଏଇ ଯେଉଁ ପାର୍ଟଟା ମୁଁ କହୁଛି, ଏଇ ପାର୍ଟରେ ସଦାବେଳେ ମନେ ରଖିଥାନ୍ତୁ, ଇନଭେଷ୍ଟମେଣ୍ଟ ଲାଇଫ୍ରେ ମନେ ରଖିଥାନ୍ତୁ, ଗୋଟେ ବିଜନେସ୍କୁ କରିବା ପାଇଁ ବେସିକ୍ ଇନଭେଷ୍ଟମେଣ୍ଟ ଇନଫ୍ରା ଆଉ ଇଏ ଦରକାର। ବାକି ହଁ, ତମେ ଯଦି କହିବ ଫାଷ୍ଟରୁ ମୋତେ କୋଟି କୋଟି ଟଙ୍କା ଧନ୍ଦା କରିବାର ଅଛି, ସେତେବେଳେ ତ ପଇସା ଦରକାର ତମକୁ।
ଅବଭିୟସଲି।
ବଟ୍ ଯଦି ମୋର ଗୋଟେ ସୋଚ୍ ଅଛି, ବିଜନେସ୍ କରିବାର ଅଛି, ତ I can start from a small thing.
ନାଇଁ, ଏଇ ଯେଉଁ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ପାଇଁ ବୋଲି କ'ଣ କରିବାକୁ ପଡ଼ିବ, କେମିତି ଆପ୍ରୋଚ୍ କରିବାକୁ ପଡ଼ିବ?
ଦେଖନ୍ତୁ, ମୁଁ ଆପଣଙ୍କୁ
ଦେଖନ୍ତୁ, ଆପଣଙ୍କୁ ସିନା ଆପଣଙ୍କର କିଏ ଜଣେ ଭଣଜା ଥିଲା, ସେ ଆପଣଙ୍କୁ ହେଲ୍ପ କରିଦେଲେ। ବଟ୍ ଆପଣ ଯଦି ଆମ ଭିଉଅର ଯଦି କିଏ ଚାହିଁବେ କହିଲେ ଗୋଟେ ବ୍ରାଣ୍ଡର ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁଟର ରହିବା ପାଇଁ, ସେ କେମିତି ହେଇପାରିବ?
ବଟ୍ ୟେସ୍, ହଁ, ମାନେ କିଛି ନା କିଛି ତ ଲିଙ୍କ ଦରକାର। ମାନେ ଯେଉଁ କହୁନାହାନ୍ତି, ଗୋଟେ ଉପରକୁ ଉଠିବା ପାଇଁ ଜଣକୁ ତ ତିଙ୍କାର ସାହାରା ଦରକାର ନା, ତ କିଛି ନା କିଛି ଲିଙ୍କ ଦରକାର। ମୁଁ ସେଟାକୁ ମନା କରିବିନି କି ଆକ୍ଚୁଆଲି ଲିଙ୍କଟା ନହେଲେ ବି ଉଠିପାରିବ, ଲିଙ୍କଟା ବି ଦରକାର। ବଟ୍ ୟେସ୍, ମୋର ଜଣଙ୍କର ଯଦି ଏମିତି ବି ବହୁତ ମୁଁ ଲୋକଙ୍କୁ ଦେଖିଛି, ସେମାନଙ୍କର କିଛି ନାହିଁ, ମାନେ କିଛି ନଥାଏ। ସେମାନେ ମାର୍କେଟକୁ ଆସନ୍ତି। କେମିତି ଆସନ୍ତି? ସେ ଦେଖିଲେ କି ମୋ ଘର ସାଇଡ଼୍ରେ ଗୋଟେ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟରେ ଆକ୍ଚୁଆଲି ମୋତେ କିଛି ନା କିଛି ପଶିକିରି କିଛି କାମ କରିବାର ଅଛି। ପେଣ୍ଟ ହେଇଗଲା, ପ୍ଲମ୍ବିଂ ହେଇଗଲା, ଇଲେକ୍ଟ୍ରିକ୍। ମୁଁ ତ ଇଲେକ୍ଟ୍ରିକାଲରେ କାମ କରୁଛି ନା, ପ୍ରୋଜେକ୍ଟରେ ତ ଭ୍ୟାରିୟସ୍ ମ୍ୟାଟେରିଆଲ୍ସ ଲାଗୁଛି। ତ ସେଇଠିକି ଯାଇ ସେ କଥା ହେବେ କି ଭାଇ, ଆକ୍ଚୁଆଲି ଏ ଜିନିଷ ଅଛି। ହଁ, ପ୍ରଥମେ ଆପଣଙ୍କୁ ଗୋଟେ ବିଜନେସ୍ ଯଦି କରିବେ, ଆପଣ ପ୍ରଥମେ ଗୋଟେ ଜିଏସ୍ଟି ନମ୍ବର ଖୋଲିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରେ, business is not bad, but ପ୍ରଥମେ ବେସିକ୍ ଜିନିଷ ହେଲା ତୁମେ ଜିଏସ୍ଟି ନମ୍ବର ଆଜି ଯଦି ଭାବୁଛ, ଆଜି ହିଁ ଖୋଲିଦିଅ। କାହିଁକି କହିଲେ ଯେତେ ପୁରୁଣା ହେବ, ବ୍ୟାଙ୍କ ସେତେ ଦେଖିବ, ଭାଇ, ଏତେ ବର୍ଷର ତମର କମ୍ପାନୀ।
ହଁ ହଁ ହଁ
ଯଦି ଆପଣ ଆଜି ଏକ୍ଜାକ୍ଟଲି।
ସେଗୁଡ଼ା ତ ଟ୍ରାକ୍ ତ ସେ ମେନ୍ ସେଇଟା।
ଆପଣ ଯଦି ଭାବୁଛନ୍ତି ମୋତେ ବିଜନେସ୍ କରିବାର ଥିଙ୍କିଂ ଆସିଲା, ତ ଆଜି ହିଁ କରିଦିଅ ରେଜିଷ୍ଟ୍ରେସନ୍। ଆଉ ଜିଏସ୍ଟି ରେଜିଷ୍ଟ୍ରେସନ୍ ଆଜିକାଲି ବହୁତ ଇଜି, ସେମିତି କିଛି ଆକ୍ଚୁଆଲି ଇଏ ନୁହଁ। ଜିଏସ୍ଟି ଆଜି ହିଁ କରିଦିଅ, ଯାହାଫଳରେ କାଲି ସକାଳୁ ତୁମେ 3 ବର୍ଷ ଡାଉନ୍ ଦେଲେ, ବର୍ଷେ ବି କିଛି କାମ କଲ, 2 ବର୍ଷ ପରେ ଷ୍ଟାର୍ଟ କଲେ ବି ତୁମେ କହିବ ମୋ କମ୍ପାନୀ ଭାଇ 3 ବର୍ଷ ହେଇଗଲା।
3 ବର୍ଷ।
ତ ମୁଁ ସଦାବେଳେ କୁହେ କି ଯଦି କିଛି ଷ୍ଟାର୍ଟ କରିବାର ଅଛି, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ନିଅ ଆଉ ପର୍ଟିକୁଲାରଲି ଗୋଟେ ପ୍ରଡ଼କ୍ଟ ଲାଇନ୍ ତୁମେ ସେଇ ଭିତରେ ତୁମେ ଫୋକସ୍ କର, ତା ଭିତରେ ଷ୍ଟଡି କର, ମାର୍କେଟରେ ପଶ କି ଏ ପ୍ରଡ଼କ୍ଟର ଡିମାଣ୍ଡ କ'ଣ ଅଛି, ଏ ପ୍ରଡ଼କ୍ଟର ଡିଟେଲ୍ସ କ'ଣ ଅଛି। ମୁଁ ସିମ୍ପଲ୍ କଥା କହୁଛି, ତାର ଭିତରେ ଯେଉଁ ଆସେ ଆମର ୱାୟାର୍ସ 1.5 mm, କେତେଟା ଷ୍ଟ୍ରିଙ୍ଗ ଅଛି ମୁଁ ଜାଣିନଥିଲି।
ହଁ, ସେଇଟା ବି ସତ କଥା।
କେତେଟା ଷ୍ଟ୍ରିଙ୍ଗ ମୁଁ ଜାଣିନଥିଲି। ମୋତେ ଗୋଟେ କଷ୍ଟମର ପଚାରିଦେଲା, ମୁଁ ଏ ପାଗଳ, ମୁଁ ସେଟା କ'ଣ କରିବି, ମାଇଣ୍ଡରେ କିଛି ନାହିଁ। ମୁଁ ଷ୍ଟ୍ରେଟ୍ କନଫେସ୍ କରିଦେଲି। ମୁଁ କହିଲି, ସାର୍, ଆକ୍ଚୁଆଲି ମୁଁ ଏଇଟା ଷ୍ଟ୍ରିଙ୍ଗ ଜାଣିନି। ସେ କହିଲା, ନା ठीक, कोई बात नहीं है, अब नया शायद लगता है, but you have attitude. ତ ମୋର କହିବା ଆଟିଚ୍ୟୁଡ଼୍ ରହିବା ଦରକାର। ଠିକ୍ ଅଛି, ଭୁଲ ହୁଏ, ବଟ୍ ଭୁଲଟା ରିପିଟ୍ ନ ହେବା ଦରକାର। ମୁଁ ଏହା କହିବି, ଯିଏ ଭୁଲ କରୁଛି ସେ ଆଗକୁ ବଢ଼ିବ, ବଟ୍ ଯଦି ଭୁଲଟା ରିପିଟ୍ କଲା, ସେ ଆଗକୁ ବଢ଼ିପାରିବନି, କାରଣ ସେଇଠି ତାର ଇଣ୍ଟରେଷ୍ଟ କମ୍, ମାନେ ତାର ଇଣ୍ଟରେଷ୍ଟ ହିଁ ନାହିଁ ନା।
ଆଚ୍ଛା, ଇଲେକ୍ଟ୍ରିକାଲ ବିଜନେସ୍ ଏବେ ଦେଖନ୍ତୁ, ପ୍ରଡକ୍ଟ ଡିଷ୍ଟ୍ରିବ୍ୟୁଟର ନ ହେଇକି ଯଦି ଜଣେ ଇଲେକ୍ଟ୍ରିକାଲ ବିଜନେସ୍ କରିବାକୁ ଚାହିଁବ, ସେ କେମିତି କ'ଣ କରିବାକୁ ପଡ଼ିବ, ତାର ଫ୍ୟୁଚର କ'ଣ?
ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଏଇଠି ତ ଆପଣ ଦେଖୁଥିବେ ସବୁ ଜାଗା ଇଲେକ୍ଟ୍ରିକ୍ ଅପରେଟେଡ୍। ଯଦି ଆଗେ କ'ଣ ହେଉଥିଲା, ଆମର ଘରେ ଆମେ ଗୋଟିଏ ବଲ୍ ଲଗାଉଥିଲେ, ଗୋଟିଏ ଫ୍ୟାନ୍ ଲଗାଉଥିଲେ ଫର୍ the comfort zone, ଠିକ୍ ଅଛି। ସେଇଟା ବି ଆମେ ରାତିରେ ବଲ୍ଟା ଜଳାଉଥିଲେ, ଫ୍ୟାନ୍ଟା ଯଦି ଦିନ ଯାକ ଚାଲିଲା ଚାଲିଲା। ବଟ୍ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଗୋଟେ ଘର ଯଦି ସୋଫିଷ୍ଟିକେଟେଡ଼ ଆପଣ ଘର କରିବେ, ଖାଲି ଡ୍ରଇଂ ରୁମ୍ରେ ଆପଣ କହିବେ ମୋର ଡାଉନ୍ ଲାଇଟ୍ର ଆକ୍ଚୁଆଲି 8ଟା କି 10ଟା ଦରକାର, ଏଲଇଡ଼ି ଷ୍ଟ୍ରିପ୍ ଦରକାର, ଏସି ପଏଣ୍ଟ ଦରକାର, ଦୁଇଟା ଡେକୋରେଟିଭ୍ ଫ୍ୟାନ୍ ଦରକାର। ସେମିତି ଘର ଯାକ ଆପଣ ପଏଣ୍ଟ କାଲକୁଲେସନ୍ କରିଦେଲେ ତ ରିକ୍ୱାରମେଣ୍ଟ ଆପଣଙ୍କ ଡେଫିନେଟଲି ବଢ଼ିଲା ନା। ଆଗେ ଯେଉଁ ଘରେ ଆମେ 10 ଟଙ୍କାର ଇଲେକ୍ଟ୍ରିକାଲ ଜିନିଷ ଦେଉଥିଲୁ, ଆଜିକା ଡେଟ୍ରେ ନର୍ମାଲି 100ରୁ 150 ଟଙ୍କାର ଲୋକ ଦେ ନେଭର ମାଇଣ୍ଡ। ସେମାନେ କହୁଛନ୍ତି କି ଭାଇ, ମୋର ଖର୍ଚ୍ଚ ପଇସା ହେଇଯାଉ, ମୋର କିଛି ଅସୁବିଧା ନୁହଁ, ବଟ୍ ମୋତେ ଭାଇ ସେ ଲାଇଟ୍ ଲାଗୁ କି ନ ଲାଗୁ, କାଲି ସକାଳୁ କିଏ ଗୋଟେ ଆସିଲେ ମୁଁ ଲାଇଟ୍ ଲଗେଇଲେ ସେ ଗୋଟେ ଝୁମର ବୁଲିଥିବା ଦରକାର, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଜଳିଥିବା ଦରକାର, ପାଞ୍ଚ ଛଅଟା ମାନେ ଡେକୋରେଟିଭ୍ ଲାଇଟ୍ ଥିବା ଦରକାର, ଯେଉଁଟାକି ପ୍ରାକ୍ଟିକାଲି କିଛି ଦିନ ପରେ ସେଇଟାକୁ ମଇଳା ଲାଗିଯିବ, ଇଏ ହେଇଯିବ, ବଟ୍ ଲୋକ ଚାହୁଁଛନ୍ତି ନା ମୋତେ ତ ସେତିକି ଅନୁସାରେ ପଏଣ୍ଟ ସେତେ ବଢ଼ିଗଲା। ଯେତେ ପଏଣ୍ଟ ବଢ଼ିଲା ସେତେ ତାର ବଢ଼ିଲା, ଯେତେ ତାର ବଢ଼ିଲା ସେତେଟା ସୁଇଚ୍ ଲାଗିଲା, ତ ସି କାଉଣ୍ଟସ୍ ତ ବଢ଼ିଗଲା ନା। ଏଇଟା ଗୋଟେ ଜେନେରାଲ ଘର କଥା କହିଲି। ଆପଣ ସେମିତି ଆପଣ ଇନଷ୍ଟିଟ୍ୟୁସନ୍ ପଳାନ୍ତୁ। ଆଗେ ଆମେ କ'ଣ କରୁଥିଲେ? ଆଗେ ଆମର ଯେଉଁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ କ'ଣ ହେଉଥିଲା, ବଡ଼ ଗୋଟେ କମନ୍ ଉପରେ ଖାଲି ଗୋଟେ ଦୁଇ ଚାରିଟା ଫ୍ୟାନ୍ ଲାଗିଥିବ, ଟେବୁଲ୍ ପଡ଼ିଥିବ, ଫାଇଲ୍ ଫାଇଲ୍ ଥିବ, ଲୋକ କାମ କରୁଥିବେ। ବଟ୍ ଆଜି ଡେଟ୍ରେ ଲୋକଙ୍କୁ ସେପାରେଟ୍ ଚାମ୍ବର ଦରକାର, 2x2ର ଲାଇଟ୍ ଦରକାର, ସେପାରେଟ୍ ଏସି ଦରକାର।
ଚାମ୍ବର, ଏସି।
ଭାଇ, କିଛି ନହେଲେ ବି ମୋତେ ଗୋଟେ ମାନେ ସେପାରେଟ୍ ତିନି ଚାରିଟା ଚାର୍ଜର ପଏଣ୍ଟ ଦରକାର, ମୋତେ ଗୋଟେ ଚାର୍ଜିଂ କେଟଲି, ଗୋଟେ ଚା ପିଇବା ପାଇଁ ଦରକାର। ତ these are the things ଯେଉଁଟାକି କ'ଣ ପଏଣ୍ଟସ୍ ବଢ଼ିଗଲା। ପଏଣ୍ଟସ୍ ଯେତେବେଳେ ବଢ଼ିଗଲା, ତ ଗ୍ରାଜୁଆଲି ଆପଣଙ୍କର ଇଲେକ୍ଟ୍ରିକାଲ ରିକ୍ୱାରମେଣ୍ଟ ବଢ଼ିଗଲା। But in future electrical industry is having a huge requirement, huge. Presently ଆଜ୍ଞା, ମୁଁ ଆପଣଙ୍କୁ କହୁଛି, 5000 କୋଟିର ମାର୍କେଟ ଇଲେକ୍ଟ୍ରିକାଲ।
5000?
5000 କୋଟିର ମାର୍କେଟ, ଯେଉଁଠିକି ଆମେ ତ କିଛି କରିପାରୁନୁ।
ନାଇଁ।
ଆଉ ଦୁଃଖର ବିଷୟ କ'ଣ ଜାଣିଛନ୍ତି? 5000 କୋଟିରୁ 4000 କୋଟି ବାହାରୁ ମ୍ୟାଟେରିଆଲ ଆସୁଛି, ଓଡ଼ିଶାର ଡିଲର ଦେଉନାହାନ୍ତି। କେମିତି? ତା ରିଜନ୍ ହେଲା, ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ କାମ ହେଲା। ପ୍ରୋଜେକ୍ଟରେ ଆଜ୍ଞା ଓଡ଼ିଶାର ଏମିତି କି ଗୋଟେ ଭଲ କଣ୍ଟ୍ରାକ୍ଟର ନାହାନ୍ତି ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର କାମ କରିବା ପାଇଁ। ସେ କଣ୍ଟ୍ରାକ୍ଟର କ'ଣ କରିବେ? ବାହାରୁ ଗୁଜୁରାଟରୁ ନେଇକି ଆସିବେ, ହାଇଦ୍ରାବାଦରୁ ନେଇ ଆସିବେ, ବମ୍ବେରୁ ନେଇ ଆସିବେ, କାଲକାଟାରୁ ନେଇ ଆସିବେ, ଦିଲ୍ଲୀରୁ ନେଇ ଆସିବେ। ସେମାନେ କ'ଣ କରିବେ? ସେମାନେ ପର୍ଟିକୁଲାରଲି କ'ଣ କରନ୍ତି, ସେଇଠିକାର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି ତାଙ୍କ ସହିତ ସେଟଅପ୍ ଥିବ। ଭାଇ, ଠିକ୍ ଅଛି, ତୁ ଗୋଟେ କଥା କରିବୁ କି, 2 ଲକ୍ଷ ଟଙ୍କା ମ୍ୟାଟେରିଆଲ୍ ଅଛି, ତୁ ପଠେଇଦେ। ହଁ, ମୁଁ ଟ୍ରାନ୍ସପୋର୍ଟର ପଠେଇଦେବି। ସେ ପଠେଇଦେଲା, ତ ସାଇଡ଼୍କି ପଳେଇ ଆସିଲା ମ୍ୟାଟେରିଆଲ୍। ତ ଆମେ ତ ଏଇଠି ସାଇଡ଼୍ରେ ଆମର ଚାଲି। ବଟ୍ ୟେସ୍, ସେ ଜିନିଷଟା ଆମେ ଡେଭଲପ୍ କରୁଛୁ, which I am developing. ମୁଁ କ'ଣ କରୁଛି, ପର୍ଟିକୁଲାର ଆମ ଡିଲର ଭାଇମାନଙ୍କର ସେଲ୍ସ ମୁଁ କାଟୁନି। I am taking the share of the ଆଉଟସାଇଡ୍ ଡିଲର।
ଆଚ୍ଛା, ଯୋଉ ବାହାର ଯୋଉ ଯାଉଛି।
କେମିତି? ତ ଆଉଟସାଇଡ୍ ଯେଉଁମାନେ କଣ୍ଟ୍ରାକ୍ଟର ଏଠି ସେ କାମ କରୁଛନ୍ତି, ତାଙ୍କୁ ମୁଁ କନଭିନ୍ସ କରୁଛି। କାଲକାଟା କଣ୍ଟ୍ରାକ୍ଟର, ହାଇଦ୍ରାବାଦ କଣ୍ଟ୍ରାକ୍ଟର, ଗୁଜୁରାଟ କଣ୍ଟ୍ରାକ୍ଟର, ବମ୍ବେ କଣ୍ଟ୍ରାକ୍ଟର, ତୁମର ଚେନ୍ନାଇ କଣ୍ଟ୍ରାକ୍ଟର, ଦିଲ୍ଲୀ କଣ୍ଟ୍ରାକ୍ଟର, ସମସ୍ତଙ୍କ ସହିତ ମୋ ରିଲେସନସିପ୍ ଅଛି। ମୁଁ କହୁଛି, ଭାଇ, ମୋଠୁ ମ୍ୟାଟେରିଆଲ୍ ନୁହଁ। ତାଙ୍କ ପାଇଁ କ'ଣ ଦରକାର? ପ୍ରଥମ ହେଲା ଗୋଟେ କ୍ରେଡ଼ିଟ୍ ଦରକାର, ଟାଇମ୍। ମୁଁ ତାଙ୍କର ମୋର ଆଡ଼ଭାଣ୍ଟେଜ୍ କ'ଣ କହୁଛି, ଭାଇ, ଆପଣଙ୍କୁ ଯେଉଁ ପ୍ରାଇସ୍ ଦରକାର ମୁଁ ଏ ପ୍ରାଇସ୍ ଦେବି, ବଟ୍ ଆପଣ କାଲି ସକାଳୁ ସେଇଠୁ ଆପଣଙ୍କୁ 7 ଦିନ 8 ଦିନ ଲାଗିବ ମ୍ୟାଟେରିଆଲ୍, ମୁଁ ଆପଣଙ୍କୁ ଆଜ୍ଞା ଇମିଡ଼ିଏଟଲି ମ୍ୟାଟେରିଆଲ୍ ଦେବି। ଆପଣ ସେଇଠୁ ଆଜ୍ଞା 5 ଲକ୍ଷର ମ୍ୟାଟେରିଆଲ୍ ବୁକିଂ କଲେ ସେ ଦେଉଛନ୍ତି, ମୁଁ ଆପଣଙ୍କୁ 5,000 ଟଙ୍କା ମ୍ୟାଟେରିଆଲ୍ ପକେଇଲେ ମୁଁ ଆଜି ନେଇକି ତୋତେ କାଲି ଦେବି।
ହଁ, ଠିକ।
ତ these are the positive things. ତ ଯେତେବେଳେ ଛୋଟ ଛୋଟ ଜିନିଷରେ ପଜିଟିଭ୍ ହେଲା, ସେମାନେ ବଡ଼ ଅର୍ଡ଼ର ବି ମାଇଣ୍ଡ କଲେନି, ଦେବା ଷ୍ଟାର୍ଟ କରିଦେଲେ। ଏବେ କାଲି ଗୋଟେ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଉଥିଲି, କହିଲା, ଭାଇ, ଆମ ସହିତ ତମେ MOU sign କରିଦିଅ। ନା କ'ଣ ନା ଏଇଠି ତ ଆକ୍ଚୁଆଲି ଯେଉଁ ଡିଲରଟା ଆମର ସେମିତି, ସେମାନେ କହୁଛନ୍ତି, ଭାଇ, ଆଉ ତ ମ୍ୟାଟେରିଆଲ ନା, ଆମ ଡିଲରସିପ୍ କ୍ୟାନସଲ୍ ହେବା ଚକ୍କରରେ ଅଛି, ତମେ ତାକୁ ସବୁ ଦେଉଛ, ତମେ MOU sign କରିଦିଅ। ମୁଁ କହିଲି, ସାର୍, I am ready. ତ ଏକ୍ଜାକ୍ଟଲି ଏତେ ବଡ଼ ହ୍ୟୁଜ୍ ମାର୍କେଟ ଅଛି, କିଏ ନା କିଏ କାମ କରିପାରିବ।
ଆଚ୍ଛା, ଏବେ ନ୍ୟୁ ଜେନେରେସନ୍ ଯଦି ଇଲେକ୍ଟ୍ରିକାଲ୍ସରେ ଆସିବେ, ମାନେ ଏଇଭଳିଆ ମାନେ ଗାଁରୁ କି ସହର ଯାଏଁ ଯେଉଁଠି ହେଲେ ବି ଯେଉଁଠି ନା ଯେଉଁଠି କନଷ୍ଟ୍ରକ୍ସନ୍ ଏଭ୍ରିଡେ ଚାଲୁଛି, ତ ସେମାନେ ବି ସେଇଠି ମାର୍କେଟିଂ କରିକି ରେସିଡେନ୍ସିଆଲ ନେଇକି ଇନଷ୍ଟିଟ୍ୟୁସନ୍ ପର୍ଯ୍ୟନ୍ତ ସବୁଠି କରିପାରିବେ।
ସାର୍, ମୁଁ ଆଜି ବି କହୁଛି, ଆପଣଙ୍କ ଏରିଆରେ କିଛି ନହେଲେ ବି ଆପଣଙ୍କର ଆଜି ଏରିଆରେ କାହା ନା କାହା ଘରେ ଗୋଟେ ଇଲେକ୍ଟ୍ରିକାଲ ୱାରିଂ ଚାଲିଥିବ। ମୁଁ ଯଦି ଖାଲି ଗୋଟେ ସିମ୍ପଲ୍ ବାଇକ୍ ନେଇକି ବୁଲିବି ନା, ମୁଁ ଚାରିଟା ଇନକ୍ୱାରି ବାହାର କରିଦେବି। I should have the attitude. ଆପଣ ମୋତେ ନିଜେ କୁହନ୍ତୁ ସାର୍, ଭୁବନେଶ୍ୱର ସାରା ଆପଣ ବୁଲୁଛନ୍ତି, କେଉଁଠି ଆପାର୍ଟମେଣ୍ଟ, କେଉଁଠି ଡୁପ୍ଲେକ୍ସ ଘର, କେଉଁଠି ଆପଣ ଯଦି ଦିନ ଭୁବନେଶ୍ୱର କେତେ ଆଜ୍ଞା, ଯଦି ଆପଣ ବୁଲିବେ 4 ଘଣ୍ଟାରେ ପୁରା ଭୁବନେଶ୍ୱର କମ୍ପ୍ଲିଟ୍ ହେଇଯିବ 4 ଆୱାର୍ସରେ। କ'ଣ 4 ଆୱାର୍ସରେ ଆପଣ 10ଟା ଲିଡ୍ ମିଳିବନି? 10ଟା ଲିଡ୍ରୁ କ'ଣ ଆପଣ 2ଟା ଠିକ୍ ଅଛି କନଭର୍ଟ ନ କରନ୍ତୁ, ନେକ୍ସଟ ଡେ ଆଉଥରେ 10ଟା ବୁଲନ୍ତୁ। It's the attitude. ଗୋଟେ ଦିନ, 2 ଦିନ, 4 ଦିନ, 5 ଦିନ ପରେ ଏମିତିଆ ଲୋକ ବି ମିଳେ, ଭାଇ, ଏ ଲୋକଟା ଆକ୍ଚୁଆଲି ଆସୁଛି କନଷ୍ଟାଣ୍ଟଲି, ଭାଇ, ଆକୁ କିଛିଟା ଦେବା ଏନକ୍ୱାରି। ସେଇଠୁ ଦୁଇ ତିନିଟା ଜିନିଷ, ଭାଇ, ମୁଁ ଯଦି କାଲି ସକାଳୁ ମୋତେ ଇନକ୍ୱାରି ଦେଲା, ମୁଁ ମ୍ୟାଟେରିଆଲ୍ ଦେଇପାରିଲିନି, ସେ ଲୋକ ନେଲେନି, କାହିଁକି ନେଲାନି, କୋଉଥିପାଇଁ ନେଲାନି? ନା ଭାଇ, ମୋ ପ୍ରାଇସ୍ ନାହିଁ, ମୋ ପ୍ରାଇସ୍ ଏ ପ୍ରାଇସ୍। ଆଚ୍ଛା, ମୁଁ ଯେଉଁ ପ୍ରାଇସ୍ରେ କ'ଣ ଆଠୁ ଶସ୍ତାରେ ପ୍ରାଇସ୍ ମିଳୁଛି, ମାଇଣ୍ଡରେ ସେତେବେଳେ ଆସିଲା, ତ ମୁଁ ଯାହା ପାଖରେ ଶସ୍ତା ମିଳୁଛି ସେଇଠିକି ଯିବି। ତ we should have the attitude. ଏହା ନାହିଁ କି ଆକ୍ଚୁଆଲି ପାଞ୍ଚଟା ବୁଲିଦେଲି, ହେ ହେ ନାଇଁ, ଲଢ଼େଇ ଜାରି ଜାରି ରଖିବାକୁ ପଡ଼ିବ।
ଇଲେକ୍ଟ୍ରୋନିକ୍ସ ମାର୍କେଟ ଏତେ ବଡ଼, ମାନେ ଓଡ଼ିଶାରେ, ମାନେ ତାପରେ ଇଣ୍ଡିଆରେ, ୱାର୍ଲଡ ୱାଇଡ କେତେ ଥିବ ମାର୍କେଟ। ଭେରି ଗୁଡ୍ ସାର୍। ଆପଣଙ୍କର ତ ଘର ଗଞ୍ଜାମ, ଗଞ୍ଜାମରୁ ଭୁବନେଶ୍ୱର ଏଇ ଜର୍ଣ୍ଣି କେମିତି?
ସାର୍, ବେସିକାଲି ଘର ଗଞ୍ଜାମ, ଭୁବନେଶ୍ୱର। ମୋ ବାପା ପାରାଦ୍ୱୀପରେ ଜବ୍ କରୁଥିଲେ। ବାପା ପାରାଦ୍ୱୀପରେ ଆମର ମେକାନିକାଲ ଡିପାର୍ଟମେଣ୍ଟରେ ଥିଲେ। ଆମେ ପାଞ୍ଚଟା ଭାଇ ଭଉଣୀ, ଆଭରେଜ୍ ଫ୍ୟାମିଲି ଆମର, ଆଭରେଜ୍ ଇନକମ୍ ବି। ଆଉ ମୁଁ ବି ସେମିତି କିଛି ଗୋଟେ ବଡ଼ ଏଜୁକେସନ୍ ନାହିଁ, ଗ୍ରାଜୁଏଟ୍ ଆର୍ଟ୍ସ, ମାନେ ଇକୋନୋମିକ୍ସ ଅନର୍ସ ସେ ସମୟରେ ଗୋଟେ ଥିଲା, ନେଇଯାଇଥିଲି। But I respect economics honours, ମୋତେ ବହୁତ ଭଲ ଲାଗିଲା। ମୋତେ ସେ ସମୟରେ ଆର୍ଟ୍ସରେ ଯିଏ ଇକୋନୋମିକ୍ସ ଅନର୍ସ ନେଉଥିଲେ, ତାର ଗୋଟେ ଅଲଗା ରେସ୍ପେକ୍ଟ ଥିଲା। ସେ ସମୟରେ ମୋତେ କିଏ ଇଞ୍ଜିନିୟରିଂ ଆଉ ଇଭିନ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଯେତେବେଳେ ମ୍ୟାଥମେଟିକ୍ସରେ କମ୍ ମାର୍କ ଆସିଗଲା, ଘରେ କହିଲେ କି ତୁ ସାଇନ୍ସ ନେ ନା, ସାଇନ୍ସ ନେଲେ ତୁ ଫେଲ୍ ହେଇଯିବୁ। ବଟ୍ ୱେରାଜ୍ ଆଜି ମୋ ପାଖରେ 11 ଜଣ ଏମ୍ପ୍ଲୟି, ତା ଦେହରୁ ସାତ ଜଣ ସାଇନ୍ସ ପିଲା। ମାନେ ସାଇନ୍ସଟା ଗୋଟେ ବଡ଼ ବୋଲି ମୋ ମାଇଣ୍ଡରେ ଗୋଟେ ପିକ୍ଚରାଇଜେସନ୍ କରାଯାଇଥିଲା। ବଟ୍ ଏନିୱେ, ବାପା ମା ଯେତିକି ଜାଣିଥିଲେ ସେତିକି ଆମକୁ କରେଇଲେ, ତାଙ୍କ ଡର ବି ଥିଲା। ସେଇଠୁ ପରେ ବାପା ରିଟାୟାର୍ଡ଼ ହେଇଗଲେ, ଆମେ ବ୍ୟାକ୍ ଟୁ ଆମର ଗାଁକୁ।
ଗାଁକୁ ପଳେଇଲେ।
ମୁଁ ଆଉ ଗାଁକୁ ଗଲିନି। ମୁଁ କହିଲି, ଗାଁ ଯାଇ କ'ଣ କରିବି, ମୋତେ କିଛି କରିବାର ଅଛି। ମୁଁ ଭୁବନେଶ୍ୱର ଆସିଲି, ଦେଖିଲି, ମୁଁ କହିଲି, ଆରେ, ଭୁବନେଶ୍ୱରରେ ଗୋଟେ କ'ଣ ଆକ୍ଚୁଆଲି MBA ଗୋଟେ ପାଠ ଚାଲିଛି MBAରେ। ମୁଁ କହିଲି, ବାବାଙ୍କୁ କହିଲି, ବାବା, MBA ପଢ଼ି। ବାପା କହିଲେ, ଗୋଟେ କଥା କରେ, ଗୋଟେ ଡିଷ୍ଟାନ୍ସ ଏଜୁକେସନ୍ ଗୋଟେ ଅଛି। କାରଣ ସେତେବେଳେ ମୁଁ ଜାଣିନଥିଲି ଯେଉଁ କ'ଣ ଆମର କ୍ୟାଟ୍ ମ୍ୟାଟ୍ ଗୁଡ଼ା କିଛି ଜାଣିନଥିଲି, ଜାଟ୍ ଗୁଡ଼ା କିଛି ଜାଣିନଥିଲି। ପରେ ପରେ ଜାଣିଲି, କାରଣ ସେତେବେଳେ କିଏ କହିବାକୁ କିଏ ନଥିଲା ନା। ତ ତାପରେ ମୁଁ ବାପାଙ୍କୁ ଡିଷ୍ଟାନ୍ସ ଏଜୁକେସନ୍ ପାଇଁ ସେ ସମୟରେ ଗୋଟେ 30,000 ଟଙ୍କା ବାପା ଦେଇଥିଲେ। ସେତେବେଳେ ଫାଇନାନ୍ସ ଏଜୁକେସନ୍ ଲୋନ୍ ମିଳୁନଥିଲା, ବହୁତ କଷ୍ଟରେ 30,000 ଟଙ୍କା ଦେଲେ। ମୁଁ ତାକୁ ଲଗେଇଲି, ପାଠ ପଢ଼ି ଟିକେ ନଲେଜ ହେଲା ମାର୍କେଟ ବିଷୟରେ କି ଭାଇ, ଆଟଲିଷ୍ଟ ଅଲରେଡ଼ି MBA କ'ଣ, ମାର୍କେଟିଂ କ'ଣ, ସେଲ୍ସ କ'ଣ, ଫିନାନ୍ସ କ'ଣ, ଇଏ କ'ଣ। ମୋତେ ଗୋଟେ ସାଙ୍ଗ, ତା ନାଁ ଉପେନ୍ଦ୍ର ବୋଲି, ତା ନାଁ ମୁଁ କହୁଛି ମାନେ ଇଏରେ ଏଇଟା ବି ପଡ଼କାଷ୍ଟ ହେବନି ଭାଇ, ଉପେନ୍ଦ୍ର ନାୟକ ବୋଲି। ସିଏ ପୁଣି ମୋର ଗୋଟେ ସାଙ୍ଗ ସୁଧୀର ପ୍ରଧାନ ଗୋଟେ ସାଙ୍ଗ, ସେ ଭୁବନେଶ୍ୱର ବ୍ରହ୍ମପୁରର, ସିଏ ଦିଲ୍ଲୀରେ ରହୁଥିଲା। ସିଏ ମୋତେ କହିଲା କି ବସନ୍ତ, ଚାଲ ଯିବା ଦିଲ୍ଲୀ, ଏଇଠି ତମର। ମୁଁ କହିଲି, ହଁ, ଚାଲ ଦିଲ୍ଲୀ ଯିବା।
ସିଏ ସେଇଠି ଇଣ୍ଟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଥିଲା। ତ ତା ସାଙ୍ଗରେ ମୁଁ ଦିଲ୍ଲୀ ଗଲି। ଆଉ ମୋର ସେ ସମୟରେ ଫାଷ୍ଟ ମୁଁ ଟ୍ରେନରେ ବସିଲି କ'ଣ ଫାଷ୍ଟ ମୁଁ ବସିଲି ଟ୍ରେନରେ।
ଟ୍ରେନରେ?
ଆଉ ଏଇଟା ମୁଁ କହୁଛି 1998।
ଏଇଟା କୋଉ ମସିହା ଥିଲା?
ଫାଷ୍ଟ ଟ୍ରେନରେ ବସିଲି। ସେ ସମୟରେ ଆମର ଯେଉଁ ଷ୍ଟିଲ୍ର ପ୍ଲେଟ୍ରେ ଖାଇବାକୁ ଦେଉନଥିଲେ ପୁରୁଷୋତ୍ତମ ଏକ୍ସପ୍ରେସରେ, ମୋ ମନେ ଅଛି, 25 ଟଙ୍କାରେ ଆମେ ସେଇ ଇଏରେ ବି, ସେଇ ଟ୍ରେରେ ଆମେ ଖାଇଥିଲୁ। 372 ଟଙ୍କା ଟିକଟ ପଡ଼ିଥିଲା। ରାତି 9:30 ଟ୍ରେନ୍ ଛାଡ଼ିଲା, ଦିନ ଯାକ ପୁରା ଯିବ। ତା ପରଦିନ ଯାଇ ସକାଳେ ଦିଲ୍ଲୀରେ ଆମେ ଓହ୍ଲେଇଲୁ। ଦିଲ୍ଲୀ ଯେତେବେଳେ ଓହ୍ଲେଇଲୁ, ମୋତେ ପୁରା ଟୋଟାଲି ସହର ହିଁ ଅଲଗା ଲାଗିଲା। ଆମ ଭାଷା ସେତେବେଳକୁ ଆମେ ହିନ୍ଦୀର ଆସେଣ୍ଟ ବି ଭଲ ନଥିଲା, କାରଣ ଏବେ ପିଲାମାନେ ଯେଉଁଟା ପରେ ହିନ୍ଦୀର ଆସେଣ୍ଟ କହୁଛନ୍ତି, ସେତେବେଳେ ଆମ ହିନ୍ଦୀ ଆସେଣ୍ଟ ବି ଭଲ ନଥିଲା। କ'ଣ କହିବୁ ହିନ୍ଦୀରେ? ସେଠୁ ସିଏ ତାର ଇଏ କରିକି ଆମେ ଦିଲ୍ଲୀରେ 5 5 ଟଙ୍କା ଦେଇକି ଗୋଟେ ଟିକଟ କାଟିଲୁ। ସିଏ ରହୁଛି ଗୋଟେ ଜାଗା ଭୁଲିଗଲି, ଜଷ୍ଟ କଟୱାରିଆ ସରାଇ, କଟୱାରିଆ ସରାଇରେ ସିଏ ରହୁଛି। ତ ସେଇଠୁ ଆମେ ଦିଲ୍ଲୀରୁ ସେଠିକି ଗଲୁ, 5 ଟଙ୍କା ହେଲେ ଟିକଟ କାଟି ଗଲୁ। ଆମ ପାଇଁ ଟିକଟ ନେଲା, ସେ କଣ୍ଡକ୍ଟର ବି ଏମିତିଆ, ସିଏ କହିଲା, ତୁମ ବ୍ୟାଗ୍ ପାଇଁ 5 ଟଙ୍କା ଦିଅ। ଆମେ ଯେତେବେଳେ ନୂଆ ଓଡ଼ିଶା ଯାଉଛି, ଯିଏ ବି ଧପେଇ ଦେବ, ସେଥିରେ କ'ଣ ଅଛି? ବ୍ଲୁ ଲାଇନ୍ ବସ୍ ଚାଲିଥିଲା, ତ ତାକୁ ବି ଦେଲୁ। ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଗୋଟିଏ ରୁମ୍, ସେ ରୁମ୍ରେ କିଛି ନାହିଁ। ମାନେ ସେ ଆଉ ଗୋଟେ ସାଙ୍ଗ ଥିଲା, ସିଏ କହିଲା, ଭାଇ ଠିକ୍ ଅଛି। ତାର ଟେନୁର ସରିଗଲା, ଆମକୁ ଛାଡ଼ିଦେଲା ରୁମ୍। ଆମେ କ'ଣ କଲୁ, ବାଲ୍ଟି, ଷ୍ଟୋଭ୍ ଫୋଭ୍ ସବୁ, ପୁଣି ମାନେ ଛାତ ଉପରେ ରୁମ୍, ଆଜବେଷ୍ଟ, ମାନେ ଯେଉଁ କ'ଣ ଟିଣ ଘର। ଏତେ ଖରାଦିନେ ଏତେ ଗରମ ହୁଏ ସେଠି ଦିଲ୍ଲୀରେ, ମୋର୍ ଦାନ୍ 45 ଡିଗ୍ରୀ ଯାଏ। ଆଉ ଏଠି ମିନିମମ୍ ଟେମ୍ପରେଚର, ସେଠି ମିନିମମ୍ ଟେମ୍ପରେଚର ହେଉଛି 27-28, ମାନେ ଇଭିନ୍ ମଧ୍ୟ ରାତି 11ଟା ବି ଗରମ ଲାଗୁଛି। ତ ସେଇଠି ମୁଁ ରହିଲି। ରହିଲା ପରେ ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଗୁଡ଼ାଏ କାମ କଲି। ମ୍ୟାକଡୋନାଲ୍ଡସରେ ବି ଆକ୍ଚୁଆଲି ଯାଇ କାମ କରିଛି, ଯେଉଁ କ୍ୟାପ୍ ପିନ୍ଧିକି ଗ୍ଲାସ୍ ସଫା କରିବା, ପ୍ଲେଟ୍ ଉଠାଇବା, ଏଇସବୁ କାମ ଗୁଡ଼ା ବି ମୁଁ କରିଛି। ତା ଛଡ଼ା ପେପର୍ ବି 200-300 ଘରକୁ ମାନେ ବାଣ୍ଟେ। ମାନେ ମୋର ଆକ୍ଟିଭିଟିଟା ମୁଁ ଷ୍ଟାର୍ଟ କରିଦେଇଥିଲି ଯାଉ ଯାଉ। ମୁଁ କହିଲି, ମୋତେ ଘରୁ 5 ପଇସା ଆଣିବାର ନାହିଁ, ମୋତେ କିଛି କାମ କରିବାର ଅଛି। 3 ବର୍ଷ ଷ୍ଟ୍ରଗଲ୍ କରି, ବହୁତ ଷ୍ଟ୍ରଗଲ୍ କଲି। ରାତି 2ଟାରୁ ଉଠିକି ପେପର୍ ଆଣିବା ପାଇଁ ଡିପୋକୁ ଯାଏ, ସେଠୁ ପେପର୍ ଉଠାଏ, ପେପର୍ ଆଣିକି ସରିତା ବିହାରରେ, ନ୍ୟୁ ପ୍ଲେସ୍ ଡିପୋରେ ସରିତା ବିହାରରେ ପେପର୍ ବାଣ୍ଟେ। ତାପରେ ଆସେ, ମ୍ୟାକଡୋନାଲ୍ଡସ କାମ କରେ, ପାଠ ପଢ଼େ, ଇଣ୍ଟରଭ୍ୟୁ ଦେବା ପାଇଁ ଯାଏ। ତା ଛଡ଼ା ରିସର୍ଚ୍ଚ, ଘର ଘରକୁ ବୁଲି ଯେଉଁ ରିସର୍ଚ୍ଚ କରନ୍ତିନି କି ଆଜି ତମେ କ'ଣ ଖାଇଛ, କ'ଣ ନାହିଁ, ଯେଉଁ ସେ ଇଣ୍ଡିକା ରିସର୍ଚ୍ଚ ପଡ଼ିଥିଲା।
ସର୍ଭେ।
ଗୋଟେ ଗୋଟେ ଫର୍ମକୁ ମୋତେ ସେଇ ସମୟରେ 5 ଟଙ୍କା ଲାଗି ମିଳୁଥିଲା। ତା ଦେହରୁ ପୁଣି 10ଟା ଫର୍ମ ମାରିଲେ ସେ 5ଟା ଫର୍ମ ରିଜେକ୍ଟ କରିବେ। ଏବେ ବୁଲି ବୁଲି ଆଣୁଥିଲୁ। ଏଇସବୁ ଜିନିଷ ବହୁତ ଷ୍ଟ୍ରଗଲ୍ ହେଇଛି ଲାଇଫ୍ରେ। ମୋତେ ଫାଷ୍ଟ ବ୍ରେକ୍ ମିଳିଲା ଗୋଟେ ଅଙ୍କଲ ଚିପ୍ସ, ଗୋଟେ ଆମ ଖାଉଛନ୍ତି ଚିପ୍ସ କମ୍ପାନୀରେ ମିଳିଲା। ଭୋପାଳରେ ପୋଷ୍ଟିଂ ମିଳିଲା। 3300 ଟଙ୍କା ମୋର ସାଲେରୀ ଥିଲା, ଏବେ ବି ମନେ ଅଛି। ବାକି ଡେଲି ଆଲାଉନ୍ସ ଥିଲା 75 ଟଙ୍କା। ଯାଇ ଭୋପାଳରେ ପହଞ୍ଚିଲି, ବ୍ୟାଗ୍ ଧରିକି ଯାଇ ପହଞ୍ଚିଲି ଭୋପାଳରେ। ଯାଉ ଯାଉ କୁଲି କହିଲା କି ଷ୍ଟେସନ ବାହାର छोड़ना है। ମୁଁ ଫାଷ୍ଟ ଟାଇମ୍ କୁଲି ବି, ମାନେ ମୁଁ ଭାବିଲି କୁଲିଟା ଧରିଲେ ନିଜ ଲୋକ ଟିକେ ଲାଗିବ, ସେଠି କାହାକୁ ଚିହ୍ନିନି। ସେଠୁ କୁଲିରେ ବ୍ୟାଗ୍ ନେଇ ମୋତେ ଷ୍ଟେସନ ବାହାର ଛାଡ଼ିଲା, କହିଲା 10 ଟଙ୍କା ଦିଅ। ମୁଁ କହିଲି, ଆରେ ଇଏ କ'ଣ, ଏତିକି ଟିକେ ଛାଡ଼ିଦେବ 10 ଟଙ୍କା, ମୁଁ ତ ନିଜେ ଆଣିପାରିଥାନ୍ତି। ସେତେବେଳେ ମୋବାଇଲ ବି ନଥିଲା, ସେତେବେଳେ ମୋବାଇଲ ଫୋବାଇଲ ବି ନଥିଲା। ସେଇଠୁ ବାହାରେ ଗୋଟେ STD ବୁଥରେ ଡିଷ୍ଟ୍ରିବ୍ୟୁଟରକୁ ଫୋନ୍ କଲି, ପ୍ରେମ ଭାଇ ବୋଲି ଡିଷ୍ଟ୍ରିବ୍ୟୁଟର। ତାକୁ ଫୋନ୍ କଲି, କହିଲା ହଁ ତୁମ आ जाओ, ମୁଁ लड़का भेजता हूँ। ସିଏ ତାପରେ ପିଲା ପଠେଇଲା, ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସିଏ ଗୋଟେ ଜାଗାରେ ଘର ଠିକ୍ କଲା, ମୁଁ ସେଇଠି ରହିଲି ଭୋପାଳରେ। ମୁଁ 2 ବର୍ଷ ରହିଲି। 2 ବର୍ଷ ପରେ ଅଙ୍କଲ ଚିପ୍ସ କମ୍ପାନୀ ଅଲରେଡ଼ି ପେପ୍ସିକୁ ସେଲ୍ ଆଉଟ୍ ହେଇଗଲା। ତ ପେପ୍ସିକୁ ସେଲ୍ ଆଉଟ୍ ହେଇଗଲା, ଆମକୁ ସବୁ ସେମାନେ କ'ଣ କଲେ, କଲ୍ ବ୍ୟାକ୍ କରିଦେଲେ, ଆଇଦର ଆକ୍ଚୁଆଲି ତୁମକୁ ଏରିଆ ଚେଞ୍ଜ ହେବ। ମୋତେ ତାପରେ ଆମେ ଯେତେବେଳେ ଆସିଲୁ, ଆମକୁ ଫାଇନାଲ୍ ଚେକ୍ ଦେଇଦେଲେ। ତାପରେ ସେଇଠୁ ପୁଣି ଆଉଥରେ ମୋତେ ଗୋଟେ ପାଇପ୍ କମ୍ପାନୀ ଜବ୍ ମିଳିଲା, ଆମିଟେକ୍ସ, ତାପରେ ଭେକ୍ଟସ୍। ଭେକ୍ଟସ୍ ଥିଲା ନାଁ ଶୁଣିଥିବେ। ଏମିତି ଜର୍ଣ୍ଣି ଷ୍ଟାର୍ଟ କଲା ପରେ ମୋତେ ରିଲାଏନ୍ସ ଗୋଟେ ବଡ଼ ବ୍ରେକ୍ ମିଳିଲା। ମୋର ମ୍ୟାରେଜ୍ ପରେ ମିସେସ୍ ମୋ ପାଇଁ ବହୁତ ଲକି। ମ୍ୟାରେଜ୍ ପରେ ଆକ୍ଚୁଆଲି ମୋତେ ମୋର ଲକ୍ଟା ଖୋଲିଦେଲେ ଭାବନ୍ତୁ। ସେତେବେଳେ ରିଲାଏନ୍ସ ଜବ୍ ମିଳିଲା। ରିଲାଏନ୍ସରେ ମୁଁ ରହିକି ଇଷ୍ଟର୍ଣ୍ଣ ଜୋନ୍ ଦେଖୁଥିଲି। ତାପରେ ମୁଁ ଜେନ୍ ଇରିଗେସନରେ ଆସିଲି ଭୁବନେଶ୍ୱର। ଷ୍ଟଡି।
ଓକେ, ଏଇଠି ଯାଏଁ ଦେଖିଲେ ବହୁତ ବହୁତ ବଢ଼ିଆ। ଆପଣଙ୍କୁ ଆମ ତରଫରୁ ଆଉ ଆମ ଦର୍ଶକଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଇନ୍ସପାୟାରିଂ ଷ୍ଟୋରି ମୋତେ ତ ବହୁତ ଭଲ ଲାଗିଲା। ଆମ ଦର୍ଶକଙ୍କୁ ବି ମୁଁ ଆଶା କରୁଛି ଆମ ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଆମ ସହିତ ଦେଇକି ଆପଣଙ୍କ ବିଷୟରେ ବହୁତ କିଛି ଆମ ସହିତ ସେୟାର କଲେ। ଧନ୍ୟବାଦ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି।
ଆଜ୍ଞା।
ଆକ୍ଚୁଆଲି ଯେତେବେଳେ ମୁଁ ଆପଣଙ୍କୁ ଫାଷ୍ଟ ଦେଖିଥିଲି, ମୁଁ ଗ୍ରୀନ୍ ଚିଲିର ଓନର୍ ମାନେ ପୁରା ଗୋଟେ ଅଲଗା ଲେଭେଲର, ମାନେ ଭାବୁଥିଲି ବହୁତ ବଡ଼ ଲୋକ ହେଇଥିବେ, ତାଙ୍କ ସାଙ୍ଗରେ ମିଶିବା ପାଇଁ ମୋତେ ଇଏ ଲାଗିବ। ବଟ୍ ଯେତେବେଳେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ମୋର ହେଲା, ଆପଣ ଏତେ ଫ୍ରେଣ୍ଡଲି ହେଇଗଲେ ମୋ ସାଙ୍ଗରେ, ମୁଁ କହିଲି ଆରେ ୟାର।
ଆଜ୍ଞା, ଆମେ ପୁରା ଜିରୋରୁ ଆସିକି ଏଠି ଯାଇ ପହଞ୍ଚିଛୁ।
ଏକ୍ଜାକ୍ଟଲି, ମାନେ ସେଇ ଜିନିଷଟା, ଫିଲିଙ୍ଗସଟା ଜଣେ ଜିରୋ ଲୋକ ହିଁ ବୁଝିପାରିବ। ମୁଁ ଆପଣଙ୍କ ବିଷୟରେ ପଛରେ ଶୁଣିଲି କି ଆପଣ ଏଇ ଷ୍ଟ୍ରଗଲ୍, ମୋତେ ଜଣେ ଭାଇ କହିଲେ କି ଆପଣଙ୍କ ବିଷୟରେ ଏଇ ଜିନିଷ।
ତ ମୁଁ ସେଇଠୁ ଜାଣିଲି କି ଜଣେ କହୁନାହାନ୍ତି କି ଜଣେ ମାନେ ଜିରୋ ଲୋକଟାକୁ ଜିରୋ ଲୋକ ହିଁ ବୁଝିପାରିବ, ନହେଲେ ଆଉ କେହି ବୁଝିପାରିବେନି। ତ ସେଇ ଜିନିଷଟା ଆପଣଙ୍କର ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ଅଲରେଡ଼ି ଗୋଟେ ବଡ଼ ବ୍ରାଣ୍ଡ ସାଙ୍ଗରେ ମୁଁ ଆଜି ବସିକି।
ନା, ସେମିତି କିଛି ଆମେ ବ୍ରାଣ୍ଡ ନୁହଁ। ଆପଣ ଭଳି ବ୍ରାଣ୍ଡ ସହିତ ଆମେ ମାନେ ଆସୋସିଏଟ୍ ହେଲୁ, ସେଇଟା ଆମେ ବହୁତ ଖୁସି।
Thank you. ମୋ ଭିଉଅର ମାନଙ୍କୁ ବି ବହୁତ ବହୁତ ଆକ୍ଚୁଆଲି ଧନ୍ୟବାଦ। ମୋ କଥାରେ ଯଦି କିଛି ଏପଟ ସେପଟ ହେଇଥିବ, କ'ଣ ହେଇଥିବ, ମୋତେ କ୍ଷମା କରିବେ।
ନା, ସେମିତି କିଛି ନାହିଁ।
ଠିକ୍ ଅଛି, thank you.
Okay, ଆପଣମାନେ ଏଇଠି ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଏଇ ପଡ଼କାଷ୍ଟଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଛି। ଆଉ ଆପଣଙ୍କୁ କିଛି ଯଦି ସଜେସନ୍ ଅଛି, କିଛି ଆଉ କିଛି ଜାଣିବାର ଅଛି, ଆପଣ ଜଣେଇଲେ ଆମେ ନିଶ୍ଚିତ ଆମେ ପୁଣି ବସନ୍ତ ବାବୁଙ୍କୁ ଆମେ ଡକେଇବୁ, ପୁଣି କିଛି କୋଶ୍ଚିନ୍ କରିକି ତାଙ୍କୁ ମଧ୍ୟରୁ ଆମେ ଜଣେଇବୁ। ଯଦି ଆଉ ଏଇଭଳି କିଛି ନୂଆ ଏଣ୍ଟରପ୍ରେନର ଆପଣ ଚାହୁଁଛନ୍ତି, କେଉଁ ହେଲେ ଗୋଟେ ପର୍ଟିକୁଲାର ଏଣ୍ଟରପ୍ରେନରକୁ ଡାକିବା ପାଇଁ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଟ୍ରାଏ କରିବୁ ତାଙ୍କୁ ଆମେ ଆଣିକି ଆପଣ ସାମ୍ନାକୁ ତାଙ୍କୁ ଷ୍ଟୋରି ବିଷୟରେ ଜଣେଇବୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।